ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ପ୍ରିପାରେସନ୍ ଭଲସେ କରୁଥିବେ। ଦେଖନ୍ତୁ, ଆଜି ଆମେ କଭର୍ କରିବା ଆପଣଙ୍କର ହ୍ୟୁମାନ୍ ଏକ୍ସକ୍ରେଟୋରୀ ସିଷ୍ଟମ୍। ଅର୍ଥାତ୍ ଆମେ ତା ପୂର୍ବରୁ ଆମେ ରେସ୍ପିରେଟୋରୀ ସିଷ୍ଟମ୍ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି କମ୍ପ୍ଲିଟ୍ କରିଥିଲେ, ତ ଆପଣମାନେ ସେଇଟା ଭଲସେ ବୁଝିପାରିଥିବେ I think concept କ'ଣ ରହିଛି। ଏବଂ ଏକ୍ସକ୍ରେଟୋରୀ ସିଷ୍ଟମ୍ ଆମେ ଆଜି ପଢ଼ିବା ଯେ ସେଥିରେ ଆମେ ଦେଖିଥିଲେ ଯେ ଆମେ କେଉଁଭଳି ଭାବରେ ଶୋଷଣ ପ୍ରକ୍ରିୟା ଆମ ଭିତରେ ଚାଲିଛି ଏବଂ କେଉଁଭଳି ଭାବରେ ଆପଣଙ୍କର ପାଚନ ପ୍ରକ୍ରିୟା ଚାଲିଛି। ଏବଂ ଆଜି ଆମେ ପଢ଼ିବା ଯେଉଁଟାକି ଆମେ ଓଡ଼ିଆରେ କହିଥାଉ ରେଚନ ପ୍ରକ୍ରିୟା ବା ରେଚନ ତନ୍ତ୍ର, ହ୍ୟୁମାନ୍ ଏକ୍ସକ୍ରେଟୋରୀ ସିଷ୍ଟମ୍ ଅର୍ଥାତ୍ ମଣିଷର ରେଚନ ତନ୍ତ୍ର। ତ ଏଥିରେ ଆମେ କ'ଣ ପଢ଼ିବା ନା ଏକ୍ସକ୍ରେଟୋରୀ ସିଷ୍ଟମ୍ରେ ଆମେ ପଢ଼ିବା ଏକ୍ସକ୍ରିସନ୍। ଅର୍ଥାତ୍ ଏକ୍ସକ୍ରିସନ୍ କହିଲେ ଆମେ କ'ଣ ବୁଝୁ ବା ଏକ୍ସକ୍ରିସନ୍ କହିଲେ କ'ଣ ନା ଏକ୍ସକ୍ରିସନ୍ କହିଲେ ମନେ ରଖିବେ ସର୍ଟଲି ଆମେ କହିବା removal of nitrogenous element is known as excretion. କ'ଣ ନା ରିମୁଭାଲ୍ ଅଫ୍ ନାଇଟ୍ରୋଜିନିୟସ୍ କମ୍ପାଉଣ୍ଡ ବା removal of nitrogenous element, removal of nitrogenous element is known as excretion. ବା ଆମେ କହିପାରିବା ଆମ ବଡ଼ିରେ ଯେଉଁ ବାୟୋଲୋଜିକାଲ ପ୍ରୋସେସ୍ ସବୁ ଚାଲିଛି ସେଥିରୁ କିଛି ହାର୍ମଫୁଲ୍ ମେଟାବଲିକ୍ ୱେଷ୍ଟ ଆପଣଙ୍କର ପ୍ରଡ୍ୟୁସ୍ ହେଉଛି, ତ ସେଇଗୁଡ଼ାକୁ ରିମୁଭ୍ କରିବା ପ୍ରୋସେସ୍କୁ ଆମେ ଏକ୍ସକ୍ରିସନ୍ କହିଥାଉ। ଅର୍ଥାତ୍ excretion is the biological process by which an organism removes harmful metabolic waste from the body is known as excretion. ବା excretion ଆମେ କାହାକୁ କହିବା ସର୍ଟଲି ନା removal of nitrogenous element is known as excretion. ଅର୍ଥାତ୍ ନାଇଟ୍ରୋଜେନିୟସ୍ ଏଲିମେଣ୍ଟ କାହିଁକି କହିଲା ନା ଆପଣ ଯାହା ଏକ୍ସକ୍ରିଟ୍ କରୁଛନ୍ତି, ଯେଉଁ ଏଲିମେଣ୍ଟ ଗୁଡ଼ା ଯେଉଁ କମ୍ପାଉଣ୍ଡ ଗୁଡ଼ା ଏକ୍ସକ୍ରିଟ୍ ହେଉଛି ସେଗୁଡ଼ା ସବୁ କ'ଣ ନା ତା ଭିତରେ ଆପଣଙ୍କର ଯିବ ୟୁରିଆ ଯିବ, ଆପଣଙ୍କର ଏମୋନିଆ ଯିବ, ଆପଣଙ୍କର ୟୁରିକ୍ ଏସିଡ଼୍ ଯିବ, ଆପଣଙ୍କର କ୍ରିଏଟାନାଇନ୍ ଯିବ। ତ ଏଗୁଡ଼ା ସବୁ ହେଉଛି କ'ଣ ନା ଗୋଟେ ପ୍ରକାରର ନାଇଟ୍ରୋଜିନିୟସ୍ ଏଲିମେଣ୍ଟ ବା ଗୋଟେ ପ୍ରକାରର ନାଇଟ୍ରୋଜିନିୟସ୍ କମ୍ପାଉଣ୍ଡ। ଦେଖନ୍ତୁ ଆପଣଙ୍କର ଯେଉଁ ୟୁରିଆ ରହିଛି, ତ ୟୁରିଆର ଫର୍ମୁଲା କ'ଣ ନା NH2CONH2, ଅର୍ଥାତ୍ ଏଥିରେ ଆପଣ ଦେଖିପାରୁଥିବେ ନାଇଟ୍ରୋଜେନ୍ ପ୍ରେଜେଣ୍ଟ ଅଛି। ଏମୋନିଆ କହିଲି ଫର୍ମୁଲା ହେଉଛି NH3, ଅର୍ଥାତ୍ ତା ଭିତରେ ନାଇଟ୍ରୋଜେନ୍ ପ୍ରେଜେଣ୍ଟ ଅଛି। ତେଣୁ ଏଗୁଡ଼ା ସବୁ କ'ଣ ନା ନାଇଟ୍ରୋଜିନିୟସ୍ ଏଲିମେଣ୍ଟ। ତ ଆମେ ଜାଣିଲେ what is excretion ନା ରିମୁଭାଲ୍ ଅଫ୍ ନାଇଟ୍ରୋଜିନିୟସ୍ ଏଲିମେଣ୍ଟ ବା harmful metabolic waste from our body is known as excretion. ତାହେଲେ ଯେଉଁ ଏକ୍ସକ୍ରେଟୋରୀ ଏଲିମେଣ୍ଟ କ'ଣ ହେଲା ନା nitrogenous compound like ammonia, urea, uric acid, creatinine ଏଗୁଡ଼ା ସବୁ ଯିବ। ଏବଂ ଆମେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବି ଯେଉଁଟା ଆମେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରୁଛେ ବା କାର୍ବନ ଡାଇଅକ୍ସାଇଡ଼ ଏକ୍ସେଲ୍ କରୁଛେ, ସେଇଟା ବି ଆମର ଗୋଟେ ଟାଇପ୍ ଅଫ୍ ୱେଷ୍ଟ ପ୍ରଡ଼କ୍ଟ। ଏବଂ ଆମର ଯେଉଁ ଏକ୍ସେସ୍ ସଲ୍ଟ ହେଲା, ଏକ୍ସେସ୍ ୱାଟର ହେଲା, ଏକ୍ସେସ୍ ଭିଟାମିନ୍ ହେଲା, କିମ୍ବା ଆମେ ଯେଉଁ ମେଡ଼ିସିନ ନେଉଛେ ଯେଉଁଟାକ ଅନୱାଣ୍ଟେଡ଼ ମେଡ଼ିସିନ ହେଲା, ସେଗୁଡ଼ା ହେଉଛି ଆମର ୱେଷ୍ଟ ପ୍ରଡ଼କ୍ଟ, ସେଗୁଡ଼ା ସବୁ ଏକ୍ସକ୍ରିଟ୍ ହେଇଯାଏ। ଠିକ୍ ଅଛି। ତାପରେ mode of excretion ଦୁଇ ପ୍ରକାରର, ଗୋଟେ ହେଉଛି ୟୁନିସେଲୁଲାର, ଗୋଟେ ମଲ୍ଟିସେଲୁଲାର। ଆମେ ଜାଣିଥିଲେ ଯେଉଁମାନଙ୍କର ବଡି ଗୋଟେ ଗୋଟେ ସେଲ୍କୁ ନେଇକି ଗଠିତ ତାକୁ ଆମେ କହିଥାଉ ୟୁନିସେଲୁଲାର। ତ ସେଇ ଯେଉଁ ଅର୍ଗାନିଜିମ୍ ମାନଙ୍କର ଯେଉଁ ଏକ୍ସକ୍ରିସନ୍ ହେଇଥାଏ ବା ଯାହା ବି ସବୁ ତାଙ୍କର ଯେଉଁ ସେଲୁଲାର ଆକ୍ଟିଭିଟିଜ୍ ରହିଛି ସେଇଟା ଗୋଟିଏ ସେଲ୍ରେ ହିଁ ହେଇଥାଏ। ବଟ୍ ମଲ୍ଟି ସେଲୁଲାର ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଆମ ଶରୀର ମଲ୍ଟି ସେଲୁଲାର ବା ମଲ୍ଟି ସେଲ୍କୁ ନେଇକି ଗଠିତ, ତ ଆମର ଯେଉଁ ରେସ୍ପିରେସନ୍ ପାଇଁ ଅଲଗା ଅର୍ଗାନ୍ ରହିଛି, ଆମର ଡାଇଜେସନ୍ ପାଇଁ ଅଲଗା ଅର୍ଗାନ୍ ରହିଛି, ସେଭଳି ଆମର ଏକ୍ସକ୍ରିସନ୍ ପାଇଁ ମଧ୍ୟ ଅଲଗା ଅର୍ଗାନ୍ ରହିଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଯେ ଆମର ଯେଉଁ ଏଇ ଯେଉଁ ଏକ୍ସକ୍ରିସନ୍ ହେଉଛି, ତ ଏଇ ଯେଉଁ ଏକ୍ସକ୍ରିସନ୍ ତ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଆନିମଲ୍ ରହିଛନ୍ତି, ତ ସେମାନଙ୍କର ବଡ଼ିରେ ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କର ଏକ୍ସକ୍ରେଟୋରୀ ଅର୍ଗାନ୍ ରହିଛି ଏବଂ ସେମାନଙ୍କ ବଡ଼ିରେ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଏକ୍ସକ୍ରେଟୋରୀ ପ୍ରଡ଼କ୍ଟ ହେଲା ବା ଯେଉଁ ୱେଷ୍ଟ ପ୍ରଡ଼କ୍ଟ ସେଇଟା ଫର୍ମେସନ୍ ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ସେଠି ମୁଁ ବି ଲେଖିଦେଇଛି, ଆପଣଙ୍କର ଯେଉଁଗୁଡ଼ାକ ଆପଣଙ୍କର ଆକ୍ୱେଟିକ୍ ଆନିମଲ୍ ହେଲା, ତ ସେମାନଙ୍କର ଯେଉଁ ଏକ୍ସକ୍ରେଟୋରୀ କମ୍ପାଉଣ୍ଡ ହେଉଛି ଏମୋନିଆ, because ammonia ପାଇଁ ବହୁତ ସାରା ୱାଟର ଦରକାର। ତେଣୁ ଯେଉଁମାନେ ଆକ୍ୱାଟିକ୍ ଆନିମଲ୍ ସେମାନେ ପ୍ରାୟତଃ ତାଙ୍କର ୱେଷ୍ଟ ପ୍ରଡ଼କ୍ଟ ହେଉଛି ଏମୋନିଆ। ଠିକ୍ ଅଛି। ଏବଂ ଆପଣଙ୍କର ବାର୍ଡ଼ସ୍ ଯେଉଁଟା ଆପଣଙ୍କର ଏଭ୍ସ ଭିତରେ ଆସୁଥିଲେ, ଯେଉଁ ଆମେ ବାୟୋଡାଇଭର୍ସିଟିରେ ପଢ଼ିଥିଲେ, ତ ବାର୍ଡ଼ସ୍ ମାନଙ୍କର ଯେଉଁ ଆସେ ଯେଉଁ ତାଙ୍କର ଏକ୍ସକ୍ରେଟୋରୀ ବା ୱେଷ୍ଟ ପ୍ରଡ଼କ୍ଟ ହେଉଛି କ'ଣ ନା ୟୁରିକ୍ ଏସିଡ଼୍। ସେଇଭଳି ଆପଣଙ୍କର ପଡ଼ିବ ଅର୍ଥୱର୍ମ। ଅର୍ଥୱର୍ମ ଆମେ ପଢ଼ିଥିଲେ, ଅର୍ଥୱର୍ମ ତାର ଏକ୍ସକ୍ରେଟୋରୀ ବା ଏକ୍ସକ୍ରେଟୋରୀ କମ୍ପାଉଣ୍ଡ କ'ଣ ତାର ହେଉଛି ଏମୋନିଆ ଆଣ୍ଡ ୟୁରିଆ। ତ ତାର ଗୋଟେ ସ୍ପେସିଫିକ୍ ଅର୍ଗାନ୍ ଥାଏ ଯେଉଁଟାକି ଏକ୍ସକ୍ରେଟୋରୀ ଅର୍ଗାନ୍ ରହିଛି, ଯେଉଁଟାକି ନେଫ୍ରିଡ଼ିଆ ବୋଲି ଆମେ କହିଥାଉ। କାରଣ ଜିଆ, ଜୋକ ଏଗୁଡ଼ା ସବୁ ଯିବେ ଯେଉଁ ଅର୍ଥୱର୍ମ ଆମେ ଯାହାକୁ ଇଂଲିଶରେ କହୁଛେ, ତ ସେମାନଙ୍କର ନେଫ୍ରିଡ଼ିଆ ଥାଏ ରେଚନ ଅଙ୍ଗ। ସେମିତି ଆପଣଙ୍କର ଇନସେକ୍ଟ ଗୁଡ଼ାକ ହେଲା, ଇନସେକ୍ଟ ଲାଇକ୍ କକ୍ରୋଚ, ତ ଏଗୁଡ଼ା ସବୁ ସେମାନଙ୍କର କ'ଣ ଥାଏ, ମାଲପିଘିଆନ୍ ଟ୍ୟୁବୁଲ୍ ଥାଏ। ତ ସେ ମାଲପିଘିଆନ୍ ଟ୍ୟୁବୁଲ୍ ହେଉଛି ତାଙ୍କର ଏକ୍ସକ୍ରେଟୋରୀ ଅର୍ଗାନ୍, ଯାହା ସାହାଯ୍ୟରେ ସେମାନେ ୟୁରିକ୍ ଏସିଡ଼୍ ଏକ୍ସକ୍ରିଟ୍ କରିଥାନ୍ତି। ତାପରେ ଆପଣଙ୍କର ଯେଉଁମାନେ ୟୁନିସେଲୁଲାର ଯେଉଁ ଅର୍ଗାନିଜମ୍ ରହିଲେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଏମିବା, ତ ତାଙ୍କର ଏକ୍ସକ୍ରେଟୋରୀ ସିଷ୍ଟମ୍ କେଉଁଟା ନା ସେଇ ସେଲ୍ରେ ହିଁ ହେବ, ଅର୍ଥାତ୍ ସେଲୁଲାର ସର୍ଫେସ୍ ଦ୍ୱାରା ହେଇଥାଏ ତାଙ୍କର। ତାର ୱେଷ୍ଟ ପ୍ରଡ଼କ୍ଟ ହେଉଛି କାର୍ବନ ଡାଇଅକ୍ସାଇଡ଼ ଆଉ ଏମୋନିଆ। ଠିକ୍ ଅଛି।
ତ ଆମ ବଡ଼ିରେ ଆମେ ଦେଖିବା। ତାପରେ ଏଗୁଡ଼ା ଆମେ ଜାଣିଲେ କ'ଣ ନା ଏକ୍ସକ୍ରେଟୋରୀ ସିଷ୍ଟମରେ ଆମେ ଏକ୍ସକ୍ରିସନ୍ ନା what is ଏକ୍ସକ୍ରିସନ୍ ଜାଣିଲେ ଏବଂ what is excretory element, ଅର୍ଥାତ୍ ଆମେ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ଆମେ ଏକ୍ସକ୍ରେଟ୍ କରୁଛେ ତା ଭିତରେ କ'ଣ କ'ଣ ଇନକ୍ଲୁଡ଼ ହେଲା ଜାଣିଲେ ଏବଂ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆନିମଲ୍ ରହିଛନ୍ତି ତାଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁ ଏକ୍ସକ୍ରେଟୋରୀ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କର ବି ଏକ୍ସକ୍ରେଟୋରୀ ଅର୍ଗାନ୍ ରହିଛି। ତାପରେ ଆମେ ଦେଖିବା ଆମ ବଡ଼ିରେ ଏକ୍ସକ୍ରିସନ୍ ପାଇଁ କ'ଣ ସବୁ ଅର୍ଗାନ୍ ରହିଛି, ଆମ ବଡି କ'ଣ ସବୁ ଏକ୍ସକ୍ରେଟ୍ କରୁଛି, ତ ସେଇଟା ଆମେ ପଢ଼ିବା। ତ ଆମ ବଡ଼ିରେ ଏକ୍ସକ୍ରେଟୋରୀ ଅର୍ଗାନ୍ କହିଲେ ଆପଣମାନେ ଓନ୍ଲି ଜାଣିଥିବେ ଯେ କିଡ଼ନୀ, ଠିକ୍ ଅଛି। କ'ଣ ଜାଣିଥିବେ ଆପଣ? Only kidney. Only kidney ଆମର ନାହିଁ, କିଡ଼ନୀ ସହିତ ଆମର ଲଙ୍ଗସ୍ ବି କାର୍ଯ୍ୟ କରୁଛି ଗୋଟେ ଟାଇପ୍ ଅଫ୍ ଏକ୍ସକ୍ରେଟୋରୀ ଅର୍ଗାନ୍ ଭଳିଆ, ସ୍କିନ୍ ବି କାମ କରୁଛି, ଲିଭର ବି କାମ କରୁଛି। କ'ଣ ନା ଆପଣଙ୍କର ପ୍ରଥମେ ତ କିଡ଼ନୀ ଆସିବ। ଯେ କିଡ଼ନୀରେ କ'ଣ ହୁଏ ନା କିଡ଼ନୀର କାମ କ'ଣ ନା ଫିଲ୍ଟ୍ରେସନ୍ ଅଫ୍ ବ୍ଲଡ଼। ଯେମିତି ଆମେ ଲଙ୍ଗସ୍ ପଢ଼ିଥିଲେ ପ୍ୟୁରିଫିକେସନ୍ ଅଫ୍ ବ୍ଲଡ଼, କିଡ଼ନୀ କ'ଣ କାମ କରେ ନା ଫିଲ୍ଟ୍ରେସନ୍ ଅଫ୍ ବ୍ଲଡ଼, ଅର୍ଥାତ୍ ଛାଣିବା କାର୍ଯ୍ୟ କିଏ କରିଥାଏ? କିଡ଼ନୀ କରିଥାଏ। ତ ବ୍ଲଡ଼ରେ ଯାହା ସବୁ ଇମ୍ପ୍ୟୁରିଟିସ୍ ମିଶିକି ରହିଛି ତାକୁ ସେ ଛାଣେ ଏବଂ ଲାଷ୍ଟକୁ ଯେଉଁ ୟୁରିନ୍ ରହିଲା, ତ ୟୁରିନ୍ ଆକାରରେ ଯାହା ସବୁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ରହିଛି ସେଗୁଡ଼ା ସବୁ ବାହାରିଯାଏ, ଠିକ୍ ଅଛି। ତ ଯଦି କିଡ଼ନୀ ଯେଉଁ ୟୁରିନ୍ ପଚାରେ, ତ ୟୁରିନ୍ ଆପଣଙ୍କର ଯେଉଁ ଫିଲ୍ଟ୍ରେସନ୍ ହୋଇଥାଏ କିଡ଼ନୀରେ। ସେମିତି ଆପଣଙ୍କର ଲଙ୍ଗସ୍, ତ ଲଙ୍ଗସ୍ କ'ଣ କରେ? ଲଙ୍ଗସ୍ ଆମର ଲଙ୍ଗସରେ ଆମେ ଜାଣିଥିଲେ ଯେଉଁ ଇମ୍ପିଓର ବ୍ଲଡ଼ରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଥିଲା, କାର୍ବନ ଡାଇଅକ୍ସାଇଡ଼କୁ ରିମୁଭ୍ କରିଥାଏ ଲଙ୍ଗସ୍। ଲଙ୍ଗସରେ ଯେଉଁ ଏଲଭିଓଲି ଥିଲା ସିଏ ଫଙ୍କସନ୍ କରିଥାଏ, ଆମେ ଜାଣିଥିଲେ। ତାପରେ ସ୍କିନ୍ରେ ଆପଣଙ୍କର କ'ଣ ରହିଛି? ସ୍କିନ୍ରେ ସ୍ୱେଟ୍ ଗ୍ଲାଣ୍ଡ ରହିଛି। ସ୍ୱେଟ୍ ଗ୍ଲାଣ୍ଡରେ କ'ଣ ହେଇଥାଏ? ସ୍ୱେଟ୍ କଲେ ଆପଣଙ୍କର ଝାଳ, ଯାହା ଆପଣଙ୍କର ଧାତବ ଲବଣ ରହିଲା, ଯାହା ଆପଣଙ୍କର ୟୁରିଆ କିଛି ମାତ୍ରାରେ ମଧ୍ୟ ଆପଣଙ୍କର ଝାଳ ଆକାରରେ ଶରୀରରୁ ବାହାରି ଯାଇଥାଏ, ଯାହାଦ୍ୱାରା କି ବଡି ମଧ୍ୟ ଥଣ୍ଡା ରହେ। ତାପରେ ଆପଣଙ୍କର ରହିଲା ଲିଭର। ଲିଭରରେ ଆପଣଙ୍କର ୟୁରିଆ ବା ଏମୋନିଆ ଫର୍ମେସନ୍ ହେଇଥାଏ। ଆପଣ ଯଦି ପଚାରିବ ଯେ ୟୁରିଆ କେଉଁ ପାର୍ଟରେ, ଆପଣଙ୍କର ବଡ଼ିର କେଉଁ ପାର୍ଟରେ ବନିଥାଏ ନା ଲିଭରରେ, ମନେ ରଖିବେ ଲିଭରରେ, ଠିକ୍ ଅଛି। ତ ସବୁ ଭିତରୁ ଆପଣଙ୍କର ୟୁରିନ୍ ହେଉଛି ବହୁତ ଟକ୍ସିକ୍। ଆପଣଙ୍କର urea, sweat, carbon dioxide gas, ଆ ଭିତରୁ ୟୁରିନ୍ ହେଲା ବହୁତ ଟକ୍ସିକ୍। ସେଥିଲାଗି ଆମେ ଏଠି ଓନ୍ଲି କିଡ଼ନୀ ବିଷୟରେ ଜାଣିବା ଯେ ୟୁରିନ୍ କେଉଁଭଳି ଭାବରେ ଆପଣଙ୍କର ଫର୍ମେସନ୍ ହେଇକିନା ଯେଉଁ ଫିଲ୍ଟରେଡ଼ ହେଇକିନା ଆପଣଙ୍କର ଏକ୍ସକ୍ରେଟ୍ ହେଇଯାଉଛି। ତ ଆମେ ଏଠି ପଢ଼ିବା କ'ଣ? କିଡ଼ନୀ। ଆପଣଙ୍କର କିଡ଼ନୀ ଯଦି ଆପଣଙ୍କର ୱାନ୍ସ ଥରେ ଆପଣଙ୍କର କିଡ଼ନୀ ଭିତରେ ନେଫ୍ରନ୍ ରହିଛି, ଆମେ ସେଇଟା ପଢ଼ିବା। ତ ସେଇଟା ଯଦି ୱାନ୍ସ ଥରେ ଆପଣଙ୍କର ଖରାପ ହେଇଗଲା, ତାକୁ ଆମେ ଆଉ ରିପେୟାର କରିପାରିବା ନାହିଁ। ତାକୁ ରିପ୍ଲେସ୍ କରିହେବ ବଟ୍ ରିପେୟାର କରିହେବ ନାହିଁ। ଆମେ ଡାୟାଲିସିସ୍ ପ୍ରୋସେସ୍ ବି ଜାଣିଛେ, ସେଇଟା ଆଗକୁ ବି ଜାଣିବା। ତ ଏଯାଏଁ ଆମେ କ'ଣ ପଢ଼ିଲେ ଯେ ଇଣ୍ଟ୍ରୋଡକ୍ଟରୀ ପାର୍ଟରେ ଆମେ ପଢ଼ିଲେ ଯେ ଏକ୍ସକ୍ରେଟୋରୀ ସିଷ୍ଟମରେ ଆମେ ଏକ୍ସକ୍ରିସନ୍ ବିଷୟରେ ଜାଣିଲେ। What is excretion? Removal of nitrogenous element is known as excretion. What is nitrogenous ବା what is excretory element ନା nitrogenous compound like ammonia, urea, uric acid, ଏଗୁଡ଼ା ସବୁ ହେଲା ଏକ୍ସକ୍ରେଟୋରୀ ଏଲିମେଣ୍ଟ। ତା ସହିତ କାର୍ବନ ଡାଇଅକ୍ସାଇଡ଼ ବି ହେବ, ତା ସହିତ ଅନୱାଣ୍ଟେଡ୍ ମେଡ଼ିସିନ ବି ହେବ, ଏଗୁଡ଼ା ସବୁ ଯିବ। ତାପରେ ଜାଣିଲେ ଡିଫରେଣ୍ଟ ଟାଇପ୍ ଅଫ୍ ଆନିମଲ୍ ମାନଙ୍କ ଠାରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କର ଏକ୍ସକ୍ରେଟୋରୀ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ, ଡିଫରେଣ୍ଟ ଟାଇପ୍ସ ଅଫ୍ ସେମାନଙ୍କର ଏକ୍ସକ୍ରେଟୋରୀ ଅର୍ଗାନ ବି ଥାଏ। ଏବଂ ଆମର ହ୍ୟୁମାନରେ ଦେଖିଲେ ଯେ ହ୍ୟୁମାନର ଏକ୍ସକ୍ରେଟୋରୀ ଅର୍ଗାନ କହିଲେ ଓନ୍ଲି କିଡ଼ନୀ ନୁହଁ, କିଡ଼ନୀ ସହିତ ଲଙ୍ଗସ୍ ବି କାର୍ଯ୍ୟ କରିବ, ଲଙ୍ଗସ୍ ସହିତ ଆପଣଙ୍କର ସ୍କିନ୍ ବି ଯିବ ଏକ୍ସକ୍ରେଟୋରୀ ଅର୍ଗାନ, ଆପଣଙ୍କର ଲିଭର ବି ଯିବ ଏକ୍ସକ୍ରେଟୋରୀ ଅର୍ଗାନ। ତା ଭିତରୁ ଆମେ ପଢ଼ିବା ଏବେ କିଡ଼ନୀ ବିଷୟରେ, ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା what is excretory system. System କହିଲେ କ'ଣ ନା ଗ୍ରୁପ୍ ଅଫ୍ ଅର୍ଗାନ। ଆପଣମାନେ ଜାଣିଥିବେ ଅଲରେଡ଼ି ମୁଁ ରେସ୍ପିରେଟୋରୀ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ କହିଛି ଏବଂ ଏକ୍ସକ୍ରେଟୋରୀ ସିଷ୍ଟମ୍ରେ ଆପଣ କ'ଣ ସିଷ୍ଟମ୍ ମାନେ ଗ୍ରୁପ୍ ଅଫ୍ ଅର୍ଗାନ, ଅର୍ଥାତ୍ ଯେଉଁ ଅର୍ଗାନ ଗୁଡ଼ାକ ଆପଣଙ୍କର ଏକ୍ସକ୍ରେସନ୍ରେ ହେଲ୍ପ କରିଥାନ୍ତି, ଅର୍ଥାତ୍ ଏକ୍ସକ୍ରେସନ୍ରେ ଭାଗ ନେଇଥାନ୍ତି, ତାକୁ ଆମେ କହିଥାଉ ଏକ୍ସକ୍ରେଟୋରୀ ସିଷ୍ଟମ୍ ବୋଲି କହିଥାଉ, ଠିକ୍ ଅଛି। ତ ହ୍ୟୁମାନ୍ ବଡ଼ିରେ ଯେଉଁ ଏକ୍ସକ୍ରେଟୋରୀ ସିଷ୍ଟମ୍ ପାଇଁ ଯେଉଁ ଯେଉଁ ଅର୍ଗାନ ଗୁଡ଼ାକ ରହିଛି, ତା ଭିତରେ ପ୍ରଥମେ ଆସିବ ଆପଣଙ୍କର a pair of kidney. Pair of kidney ବା ଦୁଇଟା କିଡ଼ନୀ ଆମର ଥାଏ। ତାପରେ ପେୟାର ଅଫ୍ ୟୁରେଟର। ୟୁରେଟର କହିଲେ ଆପଣଙ୍କର ୟୁରେଟର ଡକ୍ଟ, କିଡ଼ନୀରୁ ଦୁଇଟା ୟୁରେଟର ଡକ୍ଟ ଲାଗିଥାଏ, ଆମେ ଫିଗରରେ ବି ଦେଖିବା। ତାପରେ ଆପଣଙ୍କର ୟୁରିନାରୀ ବ୍ଲାଡର ରହିଛି, ଠିକ୍ ଅଛି। କ'ଣ ନା ୟୁରିନାରୀ ବ୍ଲାଡର। ତ ୟୁରିନାରୀ ବ୍ଲାଡର ବି ଆମେ ଦେଖିବା ଏବଂ ୟୁରେଥ୍ରା ଆପଣଙ୍କର ରହିଛି, ଥ୍ରୁ ୟୁରେଥ୍ରା, ତ ୟୁରେଥ୍ରା ବି ଆମେ ଦେଖିବା। ତ ଫିଗର ଦେଖନ୍ତୁ, ଏଇ ଫିଗରଟା ଦେଖନ୍ତୁ, ଆପଣ ବୁଝିପାରିବେ। ଆମେ କହିଲେ କ'ଣ ଯେ ହ୍ୟୁମାନ୍ ଏକ୍ସକ୍ରେଟୋରୀ ସିଷ୍ଟମର ଯେଉଁ ଅର୍ଗାନ ରହିଛି ଆପଣଙ୍କର a pair of kidney ରହିଛି, ଅର୍ଥାତ୍ ଦୁଇଟା କିଡ଼ନୀ ରହିଛି। ଏବଂ ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ'ଣ ନା ୟୁରେଟର, ଅର୍ଥାତ୍ ୟୁରେଟର ଡକ୍ଟ, ଏଇଟା ବି ଗୋଟେ ପେୟାର ରହିଛି ବା ଦୁଇଟା ରହିଛି। ଏବଂ ଆପଣଙ୍କର ୟୁରିନାରୀ ବ୍ଲାଡର, ଏଇଟା ୟୁରିନାରୀ ବ୍ଲାଡର, ଏଇଟାକୁ କହନ୍ତି ୟୁରେଥ୍ରା। ଅର୍ଥାତ୍ ଆପଣଙ୍କର କିଡ଼ନୀରେ କ'ଣ ହେବ ଆପଣ ଏଇଟା ହେଉଛି ଦେଖନ୍ତୁ ରେଡ୍ କଲର୍, ଏଇଟାକୁ କହନ୍ତି ଆମର ରିନାଲ ଆର୍ଟେରିଜ୍, ରିନାଲ ଆର୍ଟେରୀ, ଏବଂ ଏଇଟାକୁ ଯେଉଁ ବ୍ଲୁ କଲର୍ ଦେଖାଯାଉଛି ରିନାଲ ଭେନ୍। ଅର୍ଥାତ୍ ରିନାଲ ଆର୍ଟେରୀ ଦେଇକିନା ଆପଣଙ୍କର ଇମ୍ପ୍ୟୁରିଟିଜ୍ ବା ବ୍ଲଡ଼ରେ କିଛି ଇମ୍ପ୍ୟୁରିଟିଜ୍ ଥାଏ ଏବଂ କିଛି ଭଲ ଜିନିଷ ବି ଥାଏ, ସେଇଟା ଆସିବ ଏଠି କିଡ଼ନୀରେ ଫିଲ୍ଟରେଡ଼ ହେବ। ଯାହା ଆପଣଙ୍କର ୟୁରିନ୍ ରହିଲା ସେଇଟା ଏଇଟା ୟୁରିନାରୀ ଡକ୍ଟ ଦେଇକିନା ଆପଣଙ୍କର ୟୁରିନାରୀ ବ୍ଲାଡରରେ ଷ୍ଟୋର୍ ହେବ, ସେଇଟା ୟୁରେଥ୍ରା ଦେଇକିନା ଆପଣଙ୍କର ଏକ୍ସକ୍ରେଟ୍ ହେଇଯିବ। ଏଇ ଟୋଟାଲ୍ ପ୍ରୋସେସଟା ଆମେ ପଢ଼ିବା ଏବଂ ସବୁକୁ ଆମେ ଏକ୍ସପ୍ଲେନ୍ କରିବା। ତାପରେ ଦେଖନ୍ତୁ ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ ରହିଛି।
ତ ସେଇଟା ଆପଣ ଦେଖିପାରିଥିବେ, ସେଇଟା ଖାଲି ସର୍ଟଲି ଥିଲା। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇନକ୍ଲୁଡ଼ କରୁଥିଲି ଯେ କେଉଁଭଳି ଭାବରେ ଆପଣଙ୍କର ଏମିତି ଭିଡ଼ିଓ ଦେଇକିନା ଆପଣଙ୍କୁ ଅଧିକ ମାନେ ଇଣ୍ଟରେଷ୍ଟିଂ ବନାଯାଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଦେଖିଲେ କିଡ଼ନୀ। ତ କିଡ଼ନୀ ହେଉଛି ଗୋଟେ ବିନ୍ ସେପ୍ଡ ଷ୍ଟ୍ରକ୍ଚର। କ'ଣ ନା ବିନ୍ ସେପ୍ଡ, ଅର୍ଥାତ୍ ଆପଣଙ୍କର ଶିମ୍ବ ମଞ୍ଜି ଦେଖିଥିବେ, ତ ଶିମ୍ବ ମଞ୍ଜି ଯେମିତି ଭଳିଆ ଭାବରେ ଷ୍ଟ୍ରକ୍ଚର ହେଇଥାଏ, ଏଇଟା ଏମିତି ହେଇଥାଏ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ବିନ୍ ସେପ୍ଡ ଷ୍ଟ୍ରକ୍ଚର। କିଏ ନା ଆପଣଙ୍କର ଯେଉଁ ରହିଛି କିଡ଼ନୀ। ତ ଏଇଟାର କଲର୍ ଯଦି ଆପଣଙ୍କୁ ପଚାରେ, ରେଡ଼ିସ୍ ବ୍ରାଉନ୍ ଲେଖିବେ, କିମ୍ବା କେତେ ବୁକ୍ରେ ଆପଣଙ୍କର ରେଡ଼୍ କଲର୍ ବି ଦେଇଥାଏ। ଏବଂ ତା'ର ଲେନ୍ଥ ଦେଖନ୍ତୁ 10 to 12 centimeter, width ଦେଇଛି 5 to 7 centimeter, weight ଦେଇଛି 120ରୁ 170 ଗ୍ରାମ। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ଯେଉଁଟା ରହିଛି, ଏଇଟା କନକେଭ୍ ଲାଇକ୍ ଷ୍ଟ୍ରକ୍ଚର। ତାପରେ ଦେଖନ୍ତୁ, ଏଠି ଯାହା ଇନକ୍ଲୁଡ଼ ହେଇଛି, ତ ସେଇଟା ଆମେ ଫିଗରରେ ଦେଖିବା। ଏଇଟା ଦେଖନ୍ତୁ, ତ ଫିଗର ଆପଣ ଦେଖିବେ ଟୋଟାଲି ଉପରେ ଏଇଟା ଆପଣଙ୍କର ମେଡୁଲା, ଏଇ ପାର୍ଟକୁ କହନ୍ତି ଆପଣଙ୍କର କର୍ଟେକ୍ସ, ଏଇଟାକୁ କହନ୍ତି ଆପଣଙ୍କର କ୍ୟାପସୁଲ୍, ଏଇଟାକୁ କହନ୍ତି ରିନାଲ ଭେନ୍। ତ ଟୋଟାଲି ଉପରେ ଏଠି ଲେଖାଯାଇଛି ଏଇ ଯେଉଁ ପାର୍ଟକୁ ଆପଣଙ୍କର କହନ୍ତି କ'ଣ, ଏଟାକୁ ରିନାଲ ପେଲଭିସ୍। ଠିକ୍ ଅଛି, ରିନାଲ ପେଲଭିସ୍। ତ ଚିତ୍ରରେ ଆପଣଙ୍କର ସବୁ ଏଠି ଦର୍ଶାଯାଇଛି। ଠିକ୍ ଅଛି। ଏବଂ ଏଇ ଯେଉଁ ଏମିତି ହେଇକିନା ଯାଇଛି, ଏମିତି ହେଇକିନା, ଏଇଟାକୁ କହନ୍ତି କ'ଣ? ଏଇ ଯେଉଁ ତିନିଟା ପାର୍ଟକୁ ମିଶେଇକିନା କହନ୍ତି ଆପଣଙ୍କର ହାଇଲମ୍। ଅର୍ଥାତ୍ ବୃକକର ଯେଉଁ ଭିତର ପାଖରେ ଯେଉଁ ଖାଲୁଆ ସ୍ଥାନଟି ଅଛି, ତାକୁ ଆମେ କହିଥାଉ ହାଇଲମ୍ ବୋଲି କହିଥାଉ। ଏଇଟା ଆପଣଙ୍କର ଫିଗର ଟିକେ ଟିକେ ଦେଖିନେବେ। ତାପରେ ଆମେ କ'ଣ ପଢ଼ିବା? ଦେଖନ୍ତୁ, ଏଇଠି ସେଇ ଯାହା ଡାଇଗ୍ରାମରେ ଅଛି ଏଠି ସେଇଆ ଲେଖାଯାଇଛି, ଏଥିରେ କିଛି ନାହିଁ। ତାପରେ ଦେଖନ୍ତୁ ରିନାଲ ଆର୍ଟେରିଜ୍। ତ ଆମେ ଯେଉଁ ଫିଗରରେ ଦେଖିଥିଲେ, ଫିଗରରେ ଆମେ ଦେଖିଥିଲେ କ'ଣ ନା ଫିଗର ଆମେ ଦେଖିଥିଲେ କିଡ଼ନୀ, ଯେ ପେୟାର ଅଫ୍ କିଡ଼ନୀ ରହିଛି, କିଡ଼ନୀକୁ ଯେଉଁ ଲାଗିଛି ଆପଣଙ୍କର ରିନାଲ ଆର୍ଟେରିଜ୍, ସେଠି ମୁଁ ଦେଖେଇଥିଲି ରିନାଲ ଆର୍ଟେରିଜ୍ କେଉଁଟା। ତ ରିନାଲ ଆର୍ଟେରିଜ୍ରେ କ'ଣ ହୁଏ? ଆପଣଙ୍କର ଯେଉଁ ଇମ୍ପିଓର ବ୍ଲଡ଼ ସେଟା ଆସେ କିଡ଼ନୀକୁ, ଅର୍ଥାତ୍ କିଡ଼ନୀକୁ ଇମ୍ପିଓର ବ୍ଲଡ଼ କେମିତି ଆସୁଛି ନା through renal arteries, through renal arteries। ଏବଂ ଏଥିରେ କିଛି ଅକ୍ସିଜେନ୍ ବି ଆସେ, କାରଣ କିଡ଼ନୀ ଫଙ୍କସନ୍ ପାଇଁ ବି ଅକ୍ସିଜେନ୍ ଆବଶ୍ୟକ ନା। ତ ରିନାଲ ଆର୍ଟେରିଜ୍ରେ ଯେଉଁ ବ୍ଲଡ଼ ଆସେ ସେଥିରେ ବି ଅକ୍ସିଜେନ୍ ଥାଏ, ସେଥିରେ କିଛି ୱେଷ୍ଟ ମ୍ୟାଟେରିଆଲ୍ ବି ଥାଏ ଏବଂ ସେଥିରେ କିଛି ଭଲ ଗୁଡ୍ ମ୍ୟାଟେରିଆଲ୍, ଗୁଡ୍ ପ୍ରଡ଼କ୍ଟ ବି ଥାଏ। ଠିକ୍ ଅଛି। ତା ଦେଇକିନା ଆସିଲା କିଡ଼ନୀକୁ। ତାପରେ କ'ଣ ହେବ? କିଡ଼ନୀରେ ଆପଣଙ୍କର ଫିଲ୍ଟ୍ରେସନ୍ କାମ ହେବ। ଫିଲ୍ଟ୍ରେସନ୍ ହେଲା ପରେ ଯାହା ସବୁ ଆପଣଙ୍କର ଭଲ ପ୍ରଡ଼କ୍ଟ ରହିଲା ବା ଯେଉଁଟା ପିଓର ବ୍ଲଡ଼ ହେଲା, ସେଇଟା ଆପଣଙ୍କର ରିନାଲ ଭେନ୍ ଦେଇକିନା ଆପଣଙ୍କର ଡିଫରେଣ୍ଟ ଅର୍ଗାନକୁ ଯାଇଥାଏ। ତାପରେ ଆପଣଙ୍କର ଆସିବ ୟୁରେଟର। ୟୁରେଟର କ'ଣ ନା ଯେଉଁ ଏଇଟା ହେଲା ଆପଣଙ୍କର କିଡ଼ନୀ ଲାଇକ୍ ଷ୍ଟ୍ରକ୍ଚର ହେଇଥିଲା ଏବଂ ଏଇଟା ଥିଲା କ'ଣ ନା ଏଇଟା ଥିଲା ଆପଣଙ୍କର ୟୁରେଟର ବା ୟୁରେଟର ଡକ୍ଟ, ଯେଉଁଟାକି ପେୟାର ଥାଏ, ଗୋଟେ ପେୟାର ବା ଆମେ ଦୁଇଟା କହିପାରିବା। ଠିକ୍ ଅଛି। ତ ଇଏ ହେଉଛି ଗୋଟେ ମସ୍କୁଲାର ଟ୍ୟୁବ୍। ଏଥିରେ କ'ଣ ହୁଏ ଆପଣଙ୍କର ଏଠି ଫିଲ୍ଟ୍ରେସନ୍ କାମ ହେଲା ପରେ ୟୁରିନ୍ କ'ଣ କରେ ନା ଏଇ ୟୁରେଟର ଦେଇକିନା ଆପଣଙ୍କର ୟୁରିନାରୀ ବ୍ଲାଡରକୁ ଆସେ। ଠିକ୍ ଅଛି। ଆଉ କିଛି ନାହିଁ। ୟୁରେଟର କାମ କ'ଣ ନା ୟୁରେଟର ଦେଇକିନା ଆପଣଙ୍କର ୟୁରିନ୍ ପାସ୍ ହୁଏ। କେଉଁଠୁ ନା କିଡ଼ନୀରୁ ୟୁରିନାରୀ ବ୍ଲାଡରକୁ ଆସେ। ଏଇଠି ଥାଏ ଆପଣଙ୍କର ୟୁରିନାରୀ ବ୍ଲାଡର। ତ ୟୁରିନାରୀ ବ୍ଲାଡରରେ କ'ଣ ହୁଏ ନା ୟୁରିନାରୀ ବ୍ଲାଡର ହେଉଛି ଗୋଟେ ମସ୍କୁଲାର ସାକ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଠିକି ୟୁରିନ୍ ଆସିକି ଷ୍ଟୋର ହୁଏ। ତାପରେ ଆପଣଙ୍କର କ'ଣ ହେବ ନା ଯେତେବେଳେ ୟୁରିନେସନ୍ ହେବ ବା ମିକ୍ଚୁରେସନ୍ ହେବ, ସେତେବେଳେ ଆପଣଙ୍କର ଥ୍ରୁ ୟୁରେଥ୍ରା ଏକ୍ସକ୍ରିଟ୍ ହେଇଯିବ। ଠିକ୍ ଅଛି। ଯେଉଁଟାକି ଆମେ ଫିଗରରେ ଦେଖିଥିଲେ। ଆଉ ଥରେ ମୁଁ ଫିଗରରେ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ, ସରି। ତ ଦେଖନ୍ତୁ, ଏଇଠି ଆଉ ଥରେ ଫିଗରରେ ଦେଖିଦେବା ଯେ ଫିଗରରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରିନାଲ ଆର୍ଟେରିଜ୍, ଏଇଟା ହେଲା ଆପଣଙ୍କର ରିନାଲ ଭେନ୍। ଏଠି ଆପଣଙ୍କର ଦୁଇଟା କିଡ଼ନୀ ବା ପେୟାର ଅଫ୍ କିଡ଼ନୀ ରହିଛି। ଏଇଟା ଆପଣଙ୍କର ୟୁରେଟର, ଗୋଟେ ପେୟାର ଥାଏ ବା ଦୁଇଟା ୟୁରେଟର ଡକ୍ଟ ଅଛି। ଏଇଟା ହେଲା ଆପଣଙ୍କର ୟୁରିନାରୀ ବ୍ଲାଡର, ଏଇଟା ହେଲା ଆପଣଙ୍କର ୟୁରେଥ୍ରା। ଅର୍ଥାତ୍ ବ୍ଲଡ଼, ଇମ୍ପିଓର ବ୍ଲଡ଼ ଆସିଲା ଆପଣଙ୍କର ରିନାଲ ଆର୍ଟେରିଜ୍ ଦେଇକିନା କିଡ଼ନୀରେ, ସେଠି କ'ଣ ହେଲା? ଫିଲ୍ଟ୍ରେସନ୍ ହେଲା। କିଡ଼ନୀ ଭିତରେ ବହୁତ ସାରା ନେଫ୍ରନ୍ ରହିଛନ୍ତି, ତାକୁ ଆମେ ପଢ଼ିବା। ଯେଉଁଠି ଫିଲ୍ଟରେଡ଼ ହେଲା ପରେ ଆପଣଙ୍କର ଯାହା ୟୁରିନ୍ ହେଲା, ଏଇ ୟୁରେଟର ଦେଇକିନା ଆପଣଙ୍କର ୟୁରିନାରୀ ବ୍ଲାଡର ଏଇଠି ଷ୍ଟୋର ହେଇକି ରୁହେ। ଯେତେବେଳେ ତାକୁ ସିଗ୍ନାଲ ମିଳିବ ଯେ ଏକ୍ସକ୍ରିଟ୍ କର, ସେଟା ୟୁରେଥ୍ରା ଦେଇକିନା ଏକ୍ସକ୍ରିଟ୍ ହେଇଯାଏ। ଏଇଟା ଥିଲା ଟୋଟାଲ ଉପରେ ଆପଣଙ୍କର ଫିଗର। ଫିଗର ମାଧ୍ୟମରେ ଆପଣ ବୁଝିପାରିଲେ ଯେ ସେଇଟାକୁ ଆମେ ଏକ୍ସପ୍ଲେନ୍ କରିଥିଲେ ଯେ କିଡ଼ନୀର କଲର୍ ହେଉଛି ଆପଣଙ୍କର ରେଡ଼ିସ୍ ବ୍ରାଉନ୍ କଲର୍ ଏବଂ ଏଇଟା ବିନ୍ ଲାଇକ୍ ସେପ୍। ଏଇଟା କେଉଁଠି ଥାଏ? ଆପଣଙ୍କର ପେରିଟୋରିଆଲ କ୍ୟାଭିଟିରେ ଥାଏ। ଠିକ୍ ଅଛି। ପେରିଟୋରିଆଲ କ୍ୟାଭିଟି ହେଉଛି ଏହାର ଲୋକେସନ୍। ଏବଂ ଏଇ ଯେଉଁ ତାପରେ ଆମେ ଦେଖିଲେ ଯେ ରିନାଲ ଆର୍ଟେରିଜ୍ କ'ଣ ନା ରିନାଲ ଭେନ୍ କ'ଣ ଏବଂ ଆପଣଙ୍କର ୟୁରେଟର ଡକ୍ଟ କ'ଣ, ୟୁରିନାରୀ ବ୍ଲାଡର କ'ଣ, ୟୁରେଥ୍ରା କ'ଣ। ଏଇଆକୁ ଆମେ ଖାଲି ଏକ୍ସପ୍ଲେନ୍ କରିଛେ, ତାପରେ ଆମେ ଡିଟେଲ୍ସକୁ ଯିବା। ଠିକ୍ ଅଛି।
ଦେଖନ୍ତୁ, ତାପରେ ଆସିଲା ନେଫ୍ରନ୍। ଅର୍ଥାତ୍ ଆମେ ଯେମିତି ପଢ଼ିଥିଲେ ଯେ ଲଙ୍ଗସରେ ଆପଣଙ୍କର ଲଙ୍ଗସ କାମ କରୁଛି ମାନେ ତା ଭିତରେ କେଉଁ ପାର୍ଟ କାମ କରୁଛି? ଏଲଭିଓଲି। ତ ଏଲଭିଓଲିକି ଆମେ କହୁଥିଲେ structural and functional unit of lungs। ସେମିତି ଆପଣଙ୍କର କିଡ଼ନୀ କାମ କରୁଛି ମାନେ ତା ଭିତରେ କ'ଣ କାମ କରୁଛି? ଆପଣଙ୍କର ନେଫ୍ରନ୍। କିଡ଼ନୀ ଭିତରେ ଗୋଟେ କିଡ଼ନୀରେ ଆପଣଙ୍କର 1 ମିଲିୟନ୍ ବା ଆପଣଙ୍କର କେତେ ବୁକ୍ରେ ଦେଉଛି 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ। ସେଇଭଳି ଦୁଇଟା କିଡ଼ନୀରେ ବି ସେଇଭଳି ଭାବରେ ନେଫ୍ରନ୍ ରହିଛି। ତ ନେଫ୍ରନ୍ର ଷ୍ଟ୍ରକ୍ଚର ବି ଆମେ ଦେଖିବା। ତା ପୂର୍ବରୁ ନେଫ୍ରନ୍ ବିଷୟରେ ଟିକେ କହି ରଖୁଛି ଯେ କିଡ଼ନୀରେ କିଏ କାମ କରିଥାଏ? କିଡ଼ନୀରେ ଯେଉଁ ନେଫ୍ରନ୍ ରହିଛି ସିଏ ହିଁ କାମ କରିଥାଏ, ଠିକ୍ ଅଛି। 1 ମିଲିୟନ୍ କିଡ଼ନୀ ଥାଏ, ଯେଉଁ 1 ମିଲିୟନ୍ ନେଫ୍ରନ୍ ଥାଏ ଆପଣଙ୍କର ଗୋଟେ କିଡ଼ନୀରେ, ଠିକ୍ ଅଛି। ତ ଇଏ କ'ଣ କରେ? କିଡ଼ନୀକୁ ଷ୍ଟ୍ରକ୍ଚର ପ୍ରଦାନ କରିଥାଏ ଏବଂ ଫଙ୍କସନ୍ ବି ଏଇ କରିଥାଏ। କିଏ ନା ନେଫ୍ରନ୍। ତ each nephron functions as an independent unit, ଅର୍ଥାତ୍ 1 ମିଲିୟନ୍ସ ନା ଆପଣଙ୍କର ନେଫ୍ରନ୍ ରହିଛି। ତ 1 ମିଲିୟନ୍ସ ନା ନେଫ୍ରନ୍ ରହିଛି, କିନ୍ତୁ ଆପଣଙ୍କର ପ୍ରତ୍ୟେକ ନେଫ୍ରନ୍ ଇଣ୍ଡିଭିଜୁଆଲି ରେସ୍ପନ୍ସିବୁଲ୍ ସହିତ କାମ କରିଥାନ୍ତି। କେହି କାହା ଉପରେ ଡିପେଣ୍ଡାଣ୍ଟ ନୁହେଁ କି ଅଲଗା ନେଫ୍ରନ୍ କ'ଣ କଲା କ'ଣ ନାହିଁ, ଏ ନେଫ୍ରନ୍ର କିଛି ବି ଯାଏ ଆସେ ନାହିଁ। ସମସ୍ତେ ଇଣ୍ଡିଭିଜୁଆଲି ରେସ୍ପନ୍ସିବୁଲ୍ ସହିତ କାମ କରିଥାନ୍ତି, ଠିକ୍ ଅଛି। And produce a small amount of urine। ତ ଏଇ ଫିଗରଟା ଆମେ ପଛରେ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଏଠି ଆମେ ଏଇ ଫିଗରଟା ଟିକେ ଦେଖିନେବା। ଏଇ ଫିଗର ହେଉଛି ଆପଣଙ୍କର ମେନ୍ ଫିଗର, ଏଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ପ୍ରଥମତଃ ଆମେ ଯେଉଁ ବ୍ଲୁ ପାର୍ଟ ଫିଗର ଅଛି ସେଇଟାକୁ ମୁଁ ଡେସ୍କ୍ରାଇବ୍ କରୁଛି। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଚିତ୍ର ରହିଛି ଏଠି, ଆପଣଙ୍କର ଏଠି ଯେଉଁ ହେଇଛି ଏମିତି ଖାଲୁଆ ଟାଇପ୍ର ବା କପ୍ ଟାଇପ୍ର, ଆପଣଙ୍କର କପ୍ ଟାଇପ୍ର ଏଇ ଯେଉଁ ଚିତ୍ରଟା ରହିଛି, ସେଇଟାକୁ କହିଥାନ୍ତି ଆମେ ବାଓମ୍ୟାନ୍ସ କ୍ୟାପସୁଲ୍। କ'ଣ ନା ବାଓମ୍ୟାନ୍ସ କ୍ୟାପସୁଲ୍ ବୋଲି କହିଥାଉ। ତ ବାଓମ୍ୟାନ୍ସଙ୍କ ନାମ ଅନୁସାରେ ଏଇଟା ନାମକରଣ କରାଯାଇଛି, ଏଇଟା ହେଉଛି ଆପଣଙ୍କର ବାଓମ୍ୟାନ୍ସ କ୍ୟାପସୁଲ୍। ତାପରେ ଆପଣଙ୍କର ଏଇ ଯେଉଁ ପାର୍ଟଟା ଦେଖନ୍ତୁ, ଏଇ ଯେଉଁ ପାର୍ଟ ଏମିତି ଗୁଡ଼େଇ ହେଇକି ରହିଛି, ଏଇ ପାର୍ଟକୁ ଆପଣଙ୍କର କ'ଣ କହନ୍ତି? ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବ୍। ସେମିତି ଆପଣଙ୍କର ଏଇ ପାର୍ଟ ଦେଖନ୍ତୁ, ଏଇ ପାର୍ଟରେ ବି ସେଇଭଳି ହେଇଛି। ଏଇଟାକୁ କହନ୍ତି, ଉପରେ ରହିଯାଇଛି ଲେଖାଟା, ଏଇ ପାର୍ଟକୁ କ'ଣ କହନ୍ତି? ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍। ପ୍ରୋକ୍ସିମାଲ ଅର୍ଥ ଆଗରେ, ଡିଷ୍ଟାଲ ଅର୍ଥ ଦୂରରେ। ତ ଅର୍ଥାତ୍ ଯେଉଁ ଗୋଟା ଆଗରେ ରହିଛି ତାକୁ ଆମେ କହିବା ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବ୍, ଯେଉଁଟା ପଛରେ ରହିଛି ତାକୁ ଆମେ କହିବା ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବ୍। ତ ଆମେ ବ୍ଲୁ କଲର୍ ପାର୍ଟ ଆମେ ପଢ଼ୁଛେ। ବ୍ଲୁ କଲର୍ ପାର୍ଟରେ ପ୍ରଥମେ ଦେଖିଲେ ଏମିତି କପ୍ ଆକାରର ରହିଛି ଗୋଟେ ଏମିତି ଖାଲୁଆ ହେଇକିନା, ତ ସେଇଟାକୁ ଆମେ କହିଥାଉ ବାଓମ୍ୟାନ୍ସ କ୍ୟାପସୁଲ୍। ତାପରେ ଆମେ ଦେଖିଲେ ଏଇ ଯେଉଁ ଏମିତି ନଳୀ ଟାଇପ୍ର ଆଇଛି, ସେଇଟା ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବ୍। ଏଠି ହେଉଛି ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବ୍। ଏଇଟା ଯେଉଁ ଆସିଲା ଏଇଟାକୁ କହନ୍ତି ଲୁପ୍ ଅଫ୍ ହେନଲେ। ଏଇଟାକୁ କ'ଣ କହନ୍ତି? Loop of Henle. Loop of ହେନଲେର ଏଇ ପାର୍ଟକୁ କହନ୍ତି ଆପଣଙ୍କର ଡିସେଣ୍ଡିଂ ଲିମ୍ବ। କ'ଣ ନା ଡିସେଣ୍ଡିଂ ଲିମ୍ବ। ଏବଂ ଏଇ ପାର୍ଟକୁ ଆମର କ'ଣ କୁହାଯାଏ? ଆସେଣ୍ଡିଂ ଲିମ୍ବ, ଠିକ୍ ଅଛି। ତାପରେ ଏଇ ଯେଉଁ DCT ଅର୍ଥାତ୍ ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବ୍, ଏଇଟା ଯାଇ କେଉଁଠି କନେକ୍ଟ ହେଇଥାଏ ଆପଣଙ୍କର? ଏଇଠି ଏଇଟା କଲେକ୍ଟିଂ ଡକ୍ଟ ରହିଛି, ଏଇ କଲେକ୍ଟିଂ ଡକ୍ଟରେ ଏଇ DCT ଯାଇକି କନେକ୍ଟ ହେଇଥାଏ। ଏଇଟା ହେଉଛି ଗୋଟିଏ ନେଫ୍ରନ୍ର ଚିତ୍ର। ତ ଗୋଟିଏ DCT ଏଠି ଯାଇ ଆପଣଙ୍କର ଯେଉଁ କଲେକ୍ଟିଂ ଡକ୍ଟ ରହିଛି, କଲେକ୍ଟିଂ ଡକ୍ଟ ଆକ୍ଚୁଆଲି ହେଉଛି ଗୋଟାଏ, କିନ୍ତୁ ଆ ସହିତ ବହୁତ ସାରା ନେଫ୍ରନ୍ର DCT ଆସି କନେକ୍ଟ ହେଇଛି। ଅର୍ଥାତ୍ ଇଆଡ଼କୁ ଯେଉଁ ମୁହଁ ରହିଛି ଇଆଡ଼େ ଗୋଟେ DCT ଥିବ, ଆଡ଼କୁ ଯେଉଁ ମୁହଁ ରହିଛି ଇଆଡ଼େ ଗୋଟେ DCT ଥିବ, ଉପରେ ଗୋଟେ DCT ଥିବ। ତ ଆମେ ଏଠି ଗୋଟାଏ ନେଫ୍ରନ୍ର ଷ୍ଟ୍ରକ୍ଚର ଦେଖୁଛେ, ସେଇଭଳି ବହୁତ ସାରା ନେଫ୍ରନ୍ ରହିଛି। ତ ସମସ୍ତଙ୍କର DCT ଆସିକି ଗୋଟିଏ କଲେକ୍ଟିଂ ଡକ୍ଟରେ ଆପଣଙ୍କର କନେକ୍ଟ ହେଇଥାଏ, ଠିକ୍ ଅଛି। ତାପରେ ଆମେ ସେକେଣ୍ଡ ପାର୍ଟକୁ ଦେଖିବା। ସେକେଣ୍ଡ ପାର୍ଟରେ କ'ଣ ରହିଛି ଆପଣଙ୍କର ଦେଖନ୍ତୁ, ଆମେ ପଢ଼ିଥିଲେ ଯେ ରିନାଲ ଆର୍ଟେରିଜ୍। ତ ରିନାଲ ଆର୍ଟେରିଜ୍ ହେଉଛି ଦୁଇ ପ୍ରକାରର, ଗୋଟେ ଏଫରେଣ୍ଟ ଆର୍ଟିଓଲ, ଗୋଟେ ଇଫରେଣ୍ଟ ଆର୍ଟିଓଲ। ଅର୍ଥାତ୍ ଆର୍ଟ୍ରିଓଲ କାହାକୁ କୁହାଯାଏ ନା ଆର୍ଟେରିଜ୍ର ସବ୍ ଡିଭିଜନକୁ ଆମେ ଆର୍ଟ୍ରିଓଲ କହିଥାଉ, ଠିକ୍ ଅଛି। ତ ଏଠି ରିନାଲ ଆର୍ଟେରିଜ୍ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଏଫରେଣ୍ଟ, ଗୋଟେ ହେଉଛି ଇଫରେଣ୍ଟ। ତ ଯେଉଁ ଏଫରେଣ୍ଟ ଆର୍ଟିଓଲ ଦେଇକିନା ଆପଣଙ୍କର ଇମ୍ପିଓର ବ୍ଲଡ଼ ଆସିଥାଏ, ଠିକ୍ ଅଛି। ସେଥିଲାଗି ଏଇଟା ୱାଇଡ଼ ଅଛି, ଏଥିରେ ବହୁତ ସାରା ଇମ୍ପିଓର ବ୍ଲଡ଼ ଆସିଥାଏ, ତେଣୁ ୱାଇଡ଼, ତେଣୁ ସେଥିଲାଗି ସେପଟ ଦେଖନ୍ତୁ ଯେଉଁ ଇଫରେଣ୍ଟ ଆର୍ଟିଓଲ ପିଓର ବ୍ଲଡ଼ ଯାଇଥାଏ, ସେଥିଲାଗି ସେଇଟା ନ୍ୟାରୋ ଅଛି, ଠିକ୍ ଅଛି। ତ ଏଫରେଣ୍ଟ ଆର୍ଟିଓଲରେ ଆପଣଙ୍କର ଇମ୍ପିଓର ବ୍ଲଡ଼ ଆସିଲା। ଅର୍ଥାତ୍ ଇମ୍ପିଓର ବ୍ଲଡ଼ କହିଲେ କ'ଣ ନା ବ୍ଲଡ଼ରେ ୱାଟର ବି ଥିବ, ୟୁରିନ୍ ବି ଥିବ, ଆୟନ୍ସ ବି ଥିବ, NaCl ବି ଥିବ। ଅର୍ଥାତ୍ ସେଥିରେ ଆପଣଙ୍କର କିଛି ଇମ୍ପ୍ୟୁରିଟିଜ୍ ବି ଅଛି ଏବଂ କିଛି ଭଲ ଜିନିଷ ବି ଅଛି ଯେଉଁଟା ଆମ ବଡି ପାଇଁ ଦରକାର। ତ ଯେଉଁ ଇମ୍ପ୍ୟୁରିଟିଜ୍ ଅଛି ଭଲ ବି ମିଶିକି ଅଛି, ତ ସେଇ ବ୍ଲଡ଼ଟା ଆପଣଙ୍କର ଏଫରେଣ୍ଟ ଏଟ୍ରିଓଲ ଦେଇକିନା କେଉଁଠିକି ଆସିବ ନା ଭିତରେ ଦେଖନ୍ତୁ ଏଇ ଯେଉଁ ମାନେ ଏମିତି ଗୁଚ୍ଛ ଟାଇପ୍ର ହେଇକି ଅଛି, ଏଇ ବ୍ଲଡ଼ କ୍ୟାପିଲାରିଜ୍ ଗୁଡ଼ାକ ଏମିତି ଗୁଚ୍ଛ ଟାଇପ୍ର, ଏଇଟାକୁ କହନ୍ତି ବା ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ, ଏଇଟାକୁ କହନ୍ତି ଆପଣଙ୍କର ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗ୍ଲୋମେରୁଲସ୍ରେ ହିଁ ଫିଲ୍ଟ୍ରେସନ୍ କାର୍ଯ୍ୟ ହେଇଥାଏ, ଅର୍ଥାତ୍ ରକ୍ତଛଣା କାର୍ଯ୍ୟ ହେଇଥାଏ। ଯେଉଁଭଳି ଭାବରେ ଆପଣ ଦେଖିଥିବେ ଆପଣଙ୍କ ଘରେ ଚା ପିଉଥିବେ, ଚାକୁ ଯେମିତି ଛଣାଯାଏ, ଯେଉଁଟା ଆପଣ ଦରକାରୀ ଆପଣ ପିଅନ୍ତି, ଯେଉଁଟା ଅଦରକାରୀ ଫୋପାଡ଼ି ଦିଅନ୍ତି, ସେମିତି ଫିଲ୍ଟ୍ରେସନ୍ରେ ଏଠି କ'ଣ ହେବ, ଫିଲ୍ଟ୍ରେସନ୍ କାର୍ଯ୍ୟ କେଉଁଠି ହେଇଥାଏ? ଗ୍ଲୋମେରୁଲସ୍ରୁ। ତ ଗ୍ଲୋମେରୁଲସ୍ରେ କ'ଣ ହୁଏ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ରହିଯିବ, ଯେଉଁଗୁଡ଼ାକ ଆମର ଯାହା ଇମ୍ପୋର୍ଟାଣ୍ଟ ନାହିଁ ସେଗୁଡ଼ା ସବୁ ଫିଲ୍ଟ୍ରେସନ୍ ହେବ। କେମିତି ଆମେ ଦେଖିବା। ତ ଏଇଟା ହେଲା ଆପଣଙ୍କର, ଏଇଟା ଆପଣଙ୍କର ହେଲା ଗ୍ଲୋମେରୁଲସ୍।
ଉପରେ ଆପଣଙ୍କର ଲେଖାଯାଇଛି, କଟିଯାଇଛି। ତ ଏଇଟା ଗ୍ଲୋମେରୁଲସ୍, ତାପରେ ଏଗୁଡ଼ା ସବୁ ରହିଛି ଆପଣଙ୍କର ବ୍ଲଡ଼ କ୍ୟାପିଲାରିଜ୍, ଆର ଉପରେ ଏମିତି ଗୁଡ଼େଇ ହେଇକିନା ଅଛି, ଠିକ୍ ଅଛି, ଗୁଡ଼େଇ ହେଇକିନା ଅଛି। ତ ଏଠି ଆପଣଙ୍କର କ'ଣ ଭଲ ବ୍ଲଡ଼ ଯେଉଁଟା ରିନାଲ୍ ଭେନ୍ ଦେଇକିନା ଆପଣଙ୍କ ଅର୍ଗାନକୁ ଯାଏ। ତ ଏଇଟା ଆପଣଙ୍କ ଟୋଟାଲ୍ ଉପରେ ଷ୍ଟ୍ରକ୍ଚର ଦେଖିଲେ, ଠିକ୍ ଅଛି। ଯାହା ଲେଖା ହେଇଛି ଆପଣ ବୁଝିପାରିବେ। ଦେଖନ୍ତୁ ଲେଖା କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସରି। ଦେଖନ୍ତୁ ସେଇ ଜିନିଷଟି ଲେଖାଯାଇଛି ଯେ ଷ୍ଟ୍ରକ୍ଚର ଅଫ୍ ନେଫ୍ରନ୍, ଯେ nephron can be ଆପଣଙ୍କର differentiated into the following region, ଠିକ୍ ଅଛି। କ'ଣ ହେବ ନା ଫଲୋଇଂ ରିଜିଅନ୍ ଏଇଟା ହେବ। ତ it is 3 centimeter long and 20 to 30 centimeter in diameter. କିଏ? ନେଫ୍ରନ୍। ନେଫ୍ରନ୍ର ଯେଉଁ ମାଲପିଘିଆନ୍ କର୍ପସଲ୍ ରହିଛି ବା ମାଲପିଘିଆନ୍ ବଡି ରହିଛି, ସେଇଟା ମୁଁ ଆପଣଙ୍କୁ ଫିଗରରେ ଦେଖେଇଦେବି। ଦେଖନ୍ତୁ କେଉଁଟା, ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ପାର୍ଟ ରହିଛି, ଏଇଠି ରହିଛି ଆପଣଙ୍କର ବାଉମ୍ୟାନ୍ସ କ୍ୟାପସୁଲ୍ ଏବଂ ଏଇଟା ରହିଲା ଗ୍ଲୋମେରୁଲସ୍। ତ ଏଇ ଯେଉଁ ପାର୍ଟକୁ କହନ୍ତି, ଏଇ ଦୁଇଟାକୁ ମିଶେଇକିନା ଏଇ ପାର୍ଟକୁ ଟୋଟାଲି ଉପରେ କୁହାଯାଏ ଆପଣଙ୍କର ମାଲପିଘିଆନ୍ ବଡି। ଅର୍ଥାତ୍ ଜଣେ ସାଇଣ୍ଟିଷ୍ଟ ଥିଲେ ମାର୍ସେଲୋ ମାଲପିଘିଲ୍, ତ ତାଙ୍କ ନାମ ଅନୁସାରେ ଏଇଟା ହେଇଛି ଆପଣଙ୍କର ମାଲପିଘିଆନ୍ ବଡି, ଠିକ୍ ଅଛି, ବା ମାଲପିଘିଆନ୍ କର୍ପସଲ୍ସ। ତ ଏଇଟା ଆପଣଙ୍କର ଇନକ୍ଲୁଡ଼ ହେଉଛି ବୋଥ୍ ଯେଉଁ ବାଓମ୍ୟାନ୍ସ କ୍ୟାପସୁଲ୍ ରହିଛି, ଗ୍ଲୋମେରୁଲସ୍, ଦୁଇଟାକୁ ନେଇକିନା ଆପଣଙ୍କର କୁହାଯାଉଛି ଆପଣଙ୍କର କ'ଣ ନା ଆପଣଙ୍କର ମାଲପିଘିଆନ୍ ବଡି, ଠିକ୍ ଅଛି। ତ ବାଓମ୍ୟାନ୍ସ କ୍ୟାପସୁଲ୍ କ'ଣ ଆମେ ଦେଖିଥିଲେ ଯେ କପ୍ ସେପ୍ଡ ଷ୍ଟ୍ରକ୍ଚର ହେଇଛି ଡବଲ ମେମ୍ବ୍ରେନ୍ର ଏବଂ in the hollow of which is a network of capillaries ତା ଭିତରେ ଥାଏ, ଯାହାକୁ ଆମେ ଗ୍ଲୋମେରୁଲସ୍ କହୁଥିଲେ। ତ ଗ୍ଲୋମେରୁଲସ୍ କ'ଣ ବି ଆମେ ଦେଖିଲେ। ତାପରେ ଯେଉଁ ହେନେଲିସ୍ ଲୁପ୍ ବି ଆମେ ଦେଖିଥିଲେ, ହେନେଲିସ୍ ଲୁପ୍ରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର PCT ହେଲା, DCT ହେଲା, ସେ ଷ୍ଟ୍ରକ୍ଚର ବି ଆମେ ଏଠି ଦେଖିଛେ ଏବଂ ଡିସେଣ୍ଡିଂ ଲିମ୍ବ, ଆସେଣ୍ଡିଂ ଲିମ୍ବ ଦେଖିଛେ। ତ ସେ ବିଷୟରେ ଏଠି ଲେଖା ହେଇଛି। ତାପରେ ଆମର ଆସିଲା ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ରେ ଆପଣଙ୍କର ଫିଲ୍ଟ୍ରେସନ୍ କାମ ହେଇଥାଏ। ତ ସେଇ ଚିତ୍ରରେ ମୁଁ ଟୋଟାଲ୍ ଉପରେ ଆପଣଙ୍କୁ ବୁଝେଇଦେବି କନସେପ୍ଟ କ'ଣ, ତାପରେ ଯାହା ଲେଖା ହେଇଛି ଆପଣ ବୁଝିପାରିବେ। ତ ପ୍ରଥମତଃ ଦେଖନ୍ତୁ, ଏଠି ଆମେ ଖାଲି ମୁଁ ଫିଗର ବୁଝେଇଥିଲି, ଏଠି ମୁଁ ଏଠି ଆପଣଙ୍କୁ ପ୍ରୋସେସଟା ବୁଝେଇଦେବି, ଠିକ୍ ଅଛି। ତ ପ୍ରୋସେସ୍ କ'ଣ ନା ଆପଣଙ୍କର ଯେଉଁ ଇମ୍ପିଓର ବ୍ଲଡ଼ ଆସିଲା, ମୁଁ କହିଥିଲି ଇମ୍ପିଓର ବ୍ଲଡ଼, ତା ଭିତରେ ଇମ୍ପିଓର ଭିତରେ ବି ଆପଣଙ୍କର ଯେଉଁ ରହିଛି ଆପଣଙ୍କର କ'ଣ ୱାଟର ରହିଛି, ତା ଭିତରେ ଆପଣଙ୍କର ଗ୍ଲୁକୋଜ୍ ରହିଛି, ଆମିନୋ ଏସିଡ଼୍ ରହିଛି, ତା ଭିତରେ ଆପଣଙ୍କର ବହୁତ ସାରା ଜିନିଷ ଇନକ୍ଲୁଡ଼ ହେଇକିନା ଅଛି, ୟୁରିନ୍ ବି ଅଛି, ଠିକ୍ ଅଛି। ତା ଭିତରେ ଆପଣଙ୍କର ଇମ୍ପ୍ୟୁରିଟିଜ୍ ଅଛି, କିଛି ଭଲ ଜିନିଷ ବି ଅଛି। ତ ସେଇଟା ଆପଣଙ୍କର ଏଫରେଣ୍ଟ ଏଟ୍ରିଓଲ ଦେଇକିନା ଗ୍ଲୋମେରୁଲସ୍କୁ ଯାଏ। ସେଇ ବ୍ଲଡ଼ଟା ଏଇ ଏଫରେଣ୍ଟ ଏଟ୍ରିଓଲ ଦେଇକିନା ଏଠି ଗ୍ଲୋମେରୁଲସ୍କୁ ଗଲା। ଗ୍ଲୋମେରୁଲସ୍ରେ କ'ଣ ଥାଏ? ପୁରା ସୂକ୍ଷ୍ମ ରନ୍ଧ୍ର ଥାଏ, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ତ ସେଠି ସୂକ୍ଷ୍ମ ରନ୍ଧ୍ର ଥାଏ, ତା ଦ୍ୱାରା କ'ଣ ହୁଏ, ଯେଉଁ ବଡ଼ ବଡ଼ ଆପଣଙ୍କର ପ୍ରୋଟିନ୍ ଅଣୁ ଅଛି, ଲାର୍ଜ ପାର୍ଟିକଲ୍ ଅଫ୍ ପ୍ରୋଟିନ୍ ଯେଉଁଗୁଡ଼ାକ କିମ୍ବା ଆପଣଙ୍କର ରକ୍ତ କଣିକା, ସେଗୁଡ଼ା ସବୁ କ'ଣ ହୁଏ ନା ସେଥିରେ ଛାଣି ହେଇପାରେ ନାହିଁ। ତ ସେଗୁଡ଼ା ସବୁ ବ୍ଲଡ଼ରେ ରହେ, ସେଗୁଡ଼ା ବି ଆମ ପାଇଁ ଦରକାରୀ। ତ ସେଗୁଡ଼ା ସବୁ ଇଫରେଣ୍ଟ ଆର୍ଟେରିଓଲ ଦେଇକି ପଳେଇବ। ତ ଛାଣି ହୁଏ କେଉଁ ଗୁଡ଼ାକ ନା ଛାଣି ହୁଏ ଯାହା ତା ଭିତରେ ଆପଣଙ୍କର ୱାଟର ଅଛି, ତା ଭିତରେ ଆପଣଙ୍କର ଆୟନ ଅଛି, ତା ଭିତରେ ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ତା ଭିତରେ ଗ୍ଲୁକୋଜ୍ ଅଛି, ତାପରେ ଆମିନୋ ଏସିଡ଼୍ ଅଛି, ତା ଭିତରେ ବି ବହୁତ ସାରା ଆପଣଙ୍କର କିଛି ଇମ୍ପ୍ୟୁରିଟିଜ୍ ସହିତ କିଛି ଭଲ ଜିନିଷ ବି ତା ଭିତରେ ଅଛି, ଯେଉଁଟା ଆମ ବଡ଼ି ପାଇଁ ଦରକାରୀ, ଠିକ୍ ଅଛି। ତ ସେଇଟା ଆପଣଙ୍କର ଏଇଥିରେ ଆସିଲା ଯେ ବାଓମ୍ୟାନ୍ସ କ୍ୟାପସୁଲରେ, ଦେଖନ୍ତୁ ବାଓମ୍ୟାନ୍ସ କ୍ୟାପସୁଲରେ ଆସିଲା, ଠିକ୍ ଅଛି। ତ ବାଓମ୍ୟାନ୍ସ କ୍ୟାପସୁଲରେ ଯେତେବେଳେ ଆସିଲା, ତାପରେ ଦେଖନ୍ତୁ ଏଠି ଆପଣଙ୍କର PCT ଅଛି। PCT ଅର୍ଥାତ୍ ଆମର ଯାହା ସବୁ ଆସିଥିଲା ତା ଭିତରେ ମୁଁ କହିଥିଲି ଯେ ଗ୍ଲୁକୋଜ୍ ଥିଲା, ତା ଭିତରେ ଆପଣଙ୍କର ଏମିନୋ ଏସିଡ଼୍ ଥିଲା, ତା ଭିତରେ ୟୁରିଆ ଥିଲା, ୟୁରିକ୍ ଏସିଡ଼୍ ଥିଲା, କ୍ରିଏଟାନାଇନ୍ ଥିଲା, ସୋଡ଼ିୟମ୍ ଥିଲା, କ୍ଲୋରିନ୍ ଥିଲା, ତ ବହୁତ ସାରା ଜିନିଷ ସେଥିରେ ଇନକ୍ଲୁଡ଼ ହେଇକି ଥିଲା। ତ PCTରେ କ'ଣ ହୁଏ, ଯାହା ଆମର ଇମ୍ପୋର୍ଟାଣ୍ଟ ଦରକାରୀ ଜିନିଷ ରହିଛି, ଯେମିତିକି ଗ୍ଲୁକୋଜ୍ ହେଲା ଆମ ବଡ଼ି ପାଇଁ ଦରକାର, ଯେମିତିକି ଆପଣଙ୍କର ଆମିନୋ ଏସିଡ଼୍ ହେଲା ଆମ ବଡ଼ି ପାଇଁ ଦରକାର, ତ ସେଇଟା ସବୁ କେଉଁଠି ଆବଜର୍ଭ ହେଇଯାଏ ନା ସେଠି ଆପଣଙ୍କର PCTରେ। PCTରେ କ'ଣ ଦେଖନ୍ତୁ ନା PCT ଉପରେ ସବୁ ଏମିତି ବ୍ଲଡ଼ କ୍ୟାପିଲାରିଜ୍ ସବୁର ଉପରେ ରହିଛି ବ୍ଲଡ଼ କ୍ୟାପିଲାରିଜ୍। ତ ଏଠି କ'ଣ କରେ ନା PCT କ'ଣ କରେ ନା PCT ପାଖରେ ଆପଣଙ୍କର ଆମିନୋ ଏସିଡ଼୍ ହେଲା, ଗ୍ଲୁକୋଜ୍ ହେଲା, ଇଏ ସବୁ ରିଆବଜର୍ଭ ହେଇକିନା ଏଇ ବ୍ଲଡ଼ କ୍ୟାପିଲାରିଜ୍କୁ ପୁଣି ପଳେଇ ଆସେ, ଠିକ୍ ଅଛି, ଯେଉଁଟା ଦରକାରୀ ପଦାର୍ଥ। ପୁଣି ତାପରେ ଦେଖନ୍ତୁ, ପୁଣି ତାପରେ ଆଉ ଯାହା ରହିଲା ଆପଣଙ୍କର ୱାଟର ରହିଲା, ୟୁରିଆ ରହିଲା, ୟୁରିକ୍ ଏସିଡ଼୍ ହେଲା, ସିଏ ଛାଣି ହେଇକି ଆସିଲା, ଠିକ୍ ଅଛି। ଛାଣିକି ଆସିଲା ପରେ ଏଇଟାକୁ ଆମେ କହିଥାଉ ଡିସେଣ୍ଡିଂ ଲିମ୍ବ। ତ ଡିସେଣ୍ଡିଂ ଲିମ୍ବ ପାଖରେ ଆପଣଙ୍କର ୱାଟର ଆବଜର୍ଭ ହେଇଥାଏ, ବହୁତ ସାରା ୱାଟର ଏ ଆବଜର୍ଭ କରିଥାଏ ଯାହା ଆମ ବଡି ପାଇଁ ଦରକାରୀ। ତ ଏଇଟା ଡିସେଣ୍ଡିଂ ଲିମ୍ବ ହିଁ ଆପଣଙ୍କର ୱାଟର ଆବଜର୍ଭ କରିଥାଏ, ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଯାହା ଜିନିଷ ରହିଲା ଯେଉଁଟା ୱେଷ୍ଟ ମ୍ୟାଟେରିଆଲ ସେଗୁଡ଼ା ଆସିବ ଏବଂ DCT ପାଖରେ ଆଉ ଯାହା କିଛି ୱାଟର ଥିବ ଆବଜର୍ଭ ହେଇଗଲା ପରେ ଯାହା ୱେଷ୍ଟ ମ୍ୟାଟେରିଆଲ ରହିଲା ସେଇଟା କ'ଣ ହେବ, କଲେକ୍ଟିଂ ଡକ୍ଟକୁ ପଳେଇ ଆସେ। କଲେକ୍ଟିଂ ଡକ୍ଟ ଦେଇକିନା ଆପଣଙ୍କର କଲେକ୍ଟିଂ ଡକ୍ଟ ଆପଣଙ୍କର ଯେଉଁ ୟୁରେଟର ଡକ୍ଟ ଅଛି ତାକୁ କନେକ୍ଟ ହେଇକିନା ତାପରେ ୟୁରିନାରୀ ବ୍ଲାଡରରେ ଷ୍ଟୋର ହେବ। ତାପରେ ଯେତେବେଳେ ସିଗ୍ନାଲ ମିଳିବ ୟୁରେଥ୍ରା ଦେଇକିନା ଆପଣଙ୍କର ପାସ୍ ହେବ, ଠିକ୍ ଅଛି।
ତ ଏଇଟା ଥିଲା ଟୋଟାଲି ଉପରେ ଏଇଟା ପ୍ରୋସେସ୍, ଠିକ୍ ଅଛି। ଯଦି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଏଇ ଡିସିଟି, ଯେଉଁ ଡିସିଟି ରହିଛି ବା ଆପଣଙ୍କର ଏଇ ଯେଉଁ ଡିସେଣ୍ଡିଂ ଲିମ୍ବ ରହିଛି, ଯଦି ଆପଣଙ୍କର ସେଠି କ'ଣ ହୁଏ, ଯେଉଁ ଡିସିଟିଟା ଆପଣଙ୍କର ଯେଉଁ ରହିଛି, ଯଦି ସେଇଟା ଆପଣଙ୍କର ଖରାପ ହେଇଯାଏ ବା ପ୍ରପରଲି ଫଙ୍କସନ୍ ନ କରେ, ତାହେଲେ କ'ଣ ହେବ? ୱାଟର ଆବଜର୍ପସନ୍ ବା ୱାଟର ଯେତିକି ଆମ ବଡି ପାଇଁ ଦରକାର ସେତିକି ହେବନି, ତ ଆମକୁ ଡିହାଇଡ୍ରେସନ୍ ହେଇଥାଏ, ଠିକ୍ ଅଛି। ତ ଆଉ ଥରେ ପ୍ରୋସେସଟାକୁ ମୁଁ କହି ରଖୁଛି ଯେ ଇମ୍ପିଓର ବ୍ଲଡ଼ ସହିତ କିଛି ଭଲ ଜିନିଷ ବି ମିଶିକିନା ବ୍ଲଡ଼ରେ ମିଶିକି ଥାଏ। ତ ସେଇ ବ୍ଲଡ଼ଟା ଆପଣଙ୍କର ଏଫରେଣ୍ଟ ଏଟ୍ରିଅଲ୍ ଦେଇକିନା ଗ୍ଲୋମେରୁଲସ୍କୁ ଆସେ। ଗ୍ଲୋମେରୁଲସ୍ର ଅତି ସୂକ୍ଷ୍ମ ସୂକ୍ଷ୍ମ ରନ୍ଧ୍ର ଥାଏ, ଯାହା ମଧ୍ୟ ଦେଇକି ଅତି ବଡ଼ ବଡ଼ ପ୍ରୋଟିନ୍ ପାର୍ଟିକିଲ୍ ହେଲା କିମ୍ବା ଆପଣଙ୍କର ରକ୍ତ କଣିକା ହେଲା, ସେସବୁ ଛାଣି ହେଇପାରେ ନାହିଁ, ସେ ଏଫରେଣ୍ଟ ଏଟ୍ରିଅଲ୍ ଦେଇକିନା ପାସ୍ ହୁଏ। ତ ଗ୍ଲୋମେରୁଲସ୍ରେ କ'ଣ ଛାଣି ହେଇଥାଏ ନା, ଗ୍ଲୋମେରୁଲସ୍ରେ ଯାହା ଛାଣି ହେଇଥାଏ ତା ଭିତରେ ଆପଣଙ୍କର ୱାଟର ଥାଏ, ଗ୍ଲୁକୋଜ୍ ଥାଏ, ଆମିନୋ ଏସିଡ୍ ଥାଏ, ୟୁରିଆ ଥାଏ, ୟୁରିକ୍ ଏସିଡ୍ ଥାଏ, କ୍ରିଏଟାଇନ୍ ଥାଏ, ବହୁତ ପ୍ରକାର ଜିନିଷ ରହିଛି। ତ ସେଇଟା ଯେତେବେଳେ ଆସିଲା, ଯେଉଁଠି ପିସିଟି ଅଛି, ପିସିଟି ପାଖରେ କ'ଣ ହୁଏ, ଆପଣଙ୍କର ଗ୍ଲୁକୋଜ୍, ଆମିନୋ ଏସିଡ୍ ଯାହା ଆମ ବଡି ପାଇଁ ଦରକାର ସେଇଟା ସେଠି ଆବଜର୍ଭ ହେଲା। ତାପରେ ପୁଣି ୱାଟର ସହିତ ଆଉ ଯାହା ଆସିଲା, କିଛି ୱାଟର ଆପଣଙ୍କର ଏଠି କ'ଣ ହୁଏ, ଡିସେଣ୍ଡିଂ ଲିମ୍ବରେ ଆବଜର୍ଭ ହେଇଯାଏ। ଆଉ ଯାହା ୱାଟର ରହିଲା ଏଠି ଡିସିଟି ପାଖରେ ଆବଜର୍ଭ ହେଇଯିବ, ଯେତିକି ଆମ ବଡି ପାଇଁ ଦରକାର। ଆବଜର୍ଭ ହେଲା ପରେ ଯାହା ସବୁ ଆମର କ'ଣ ୱେଷ୍ଟ ପ୍ରଡ଼କ୍ଟ ରହିଛି ସେସବୁ କଲେକ୍ଟିଂ ଡକ୍ଟରେ ଆସିଯାଏ। ତାପରେ ସେଇଟା urinary ureter duct, urinary bladder ଏବଂ ଆପଣଙ୍କର ୟୁରେଥ୍ରା ଦେଇକି ଏକ୍ସକ୍ରିସନ୍ ହେଇଯିବ। ଏଇଟା ହେଉଛି ଆପଣଙ୍କର ଟୋଟାଲି ପ୍ରୋସେସ୍ ଯେଉଁଟା ମୁଁ କହିଲି ଏବଂ ବୁଝେଇଲି, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଏକ୍ସକ୍ରିସନ୍। I think ଆପଣମାନେ ବୁଝିପାରୁଥିବେ। ତ ସେଇ ବିଷୟରେ ଏଠି ଲେଖାଯାଇଛି ଏକ୍ସକ୍ରିସନ୍ ଇନ୍ ହ୍ୟୁମାନ୍, ତାରି ସମରିଟା ଏଠି ଲେଖାଯାଇଛି, ଆପଣମାନେ ପଢ଼ିବେ, ଠିକ୍ ଅଛି। ତ ଏଯାଏଁ ଆମେ କ'ଣ ପଢ଼ିଲେ, ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି ଯେ what is excretion. Excretion ହେଉଛି ରିମୁଭାଲ୍ ଅଫ୍ ମେଟାବଲିକ୍ ୱେଷ୍ଟ ବା removal of nitrogenous compound from our body. ତ ଏକ୍ସକ୍ରେଟୋରୀ ଏଲିମେଣ୍ଟ ଭିତରେ କ'ଣ କ'ଣ ଯିବା ବା ଏକ୍ସକ୍ରେଟୋରୀ କମ୍ପାଉଣ୍ଡ ଭିତରେ urea, uric acid, ammonia, creatinine ଏମିତି ସବୁ ବହୁତ ସାରା ଅଛି। ଏବଂ ତାପରେ ଆପଣଙ୍କର ଆମେ ପଢ଼ିଥିଲେ ଯେ ଡିଫରେଣ୍ଟ ଟାଇପ୍ସ ଅଫ୍ ଏନିମଲ୍ ଅଛନ୍ତି, ଯାହାଙ୍କ ବଡ଼ିରେ different types of excretory organ ରହିଛି, different types of excretory compound formation ହେଇଥାଏ। ତାପରେ ଆମେ ପଢ଼ିଥିଲେ ଯେଉଁ ହ୍ୟୁମାନ୍ ବଡି ରହିଛି, ହ୍ୟୁମାନ୍ ବଡ଼ିରେ କେତେ ପ୍ରକାରର ଆପଣଙ୍କର ଏକ୍ସକ୍ରେଟୋରୀ ଅର୍ଗାନ୍ ରହିଛି ନା, ଆମେ ସେଠି କିଡ଼ନୀ ଦେଖିଲେ, ଲଙ୍ଗସ୍ ବି କାର୍ଯ୍ୟ କରୁଛି, ସ୍କିନ୍ ବି ଗୋଟେ ଏକ୍ସକ୍ରେଟୋରୀ ଅର୍ଗାନ୍ ବୋଲି କାର୍ଯ୍ୟ କରୁଛି ଏବଂ ଲିଭର। ତାପରେ ଆମେ ଏଠି ପଢ଼ିଲେ ଯେହେତୁ ୟୁରିନ୍ ହେଉଛି ବହୁତ ଟକ୍ସିକ୍, ସେଥିଲାଗି ଆମେ ଏଠି କିଡ଼ନୀ ବିଷୟରେ ପଢ଼ୁଛେ, ଠିକ୍ ଅଛି। ତ କିଡ଼ନୀରେ ଆମେ ପଢ଼ିଥିଲେ ଯେ କିଡ଼ନୀର ସେପ୍ କେମିତି, କିଡ଼ନୀର କଲର୍ କେମିତି, କିଡ଼ନୀ କେଉଁଠି ଅଛି, ଲୋକେସନ୍ କେଉଁଠି। କିଡ଼ନୀ ଭିତରେ ଆପଣଙ୍କର ଅଛି କ'ଣ ନା 1 ମିଲିୟନ୍ ନେଫ୍ରନ୍ ଥାଏ ଗୋଟେ କିଡ଼ନୀରେ, ସେମିତି ଦୁଇଟା କିଡ଼ନୀରେ 2 ମିଲିୟନ୍ ନେଫ୍ରନ୍ ହେବ। ସେମିତି ଆପଣଙ୍କର ଆମେ ଜାଣିଥିଲେ ନେଫ୍ରନ୍ ହେଉଛି structural and functional unit of kidney ବୋଲି କୁହାଗଲା। ତାପରେ ଆମେ ଟୋଟାଲ୍ ଉପରେ ପ୍ରୋସେସ୍ ଦେଖିଲେ ଯେ କେଉଁଭଳି ଭାବରେ ଆପଣଙ୍କର ଫିଲ୍ଟ୍ରେସନ୍ କାର୍ଯ୍ୟ ହେଉଛି। ତାମାନେ ଗ୍ଲୋମେରୁଲସ୍ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର ଫିଲ୍ଟ୍ରେସନ୍ କାର୍ଯ୍ୟ। ତାପରେ ପ୍ରଥମେ କ'ଣ ହେଉଛି, ପ୍ରଥମେ ଆପଣଙ୍କର ୟୁରିନ୍ ଫର୍ମେସନ୍ ହେଉଛି, ତାପରେ ସେଇଟା ଫିଲ୍ଟର ହେଉଛି, ତାପରେ ଯାହା କିଛି ଦରକାରୀ ପଦାର୍ଥ ଅଛି ରିଆବଜର୍ଭ ହେଉଛି। ରିଆବଜର୍ଭ ହେଲା ପରେ ତାପରେ ଦେଖନ୍ତୁ କ'ଣ ହେଉଛି ଏ ପ୍ରୋସେସ୍, ମୁଁ ଏଇଠି କହୁଛି। ପ୍ରଥମେ ଆପଣଙ୍କର ୟୁରିନ୍ ଫର୍ମେସନ୍ ହେଲା, ତାପରେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ଅର୍ଥାତ୍ ଅଲ୍ଟ୍ରା ଫିଲ୍ଟ୍ରେସନ୍ ହେଲା। ଅଲ୍ଟ୍ରା ଫିଲ୍ଟ୍ରେସନ୍ କ'ଣ ନା ଫିଲ୍ଟ୍ରେସନ୍ ଯେଉଁ ହେଉଛି ସେଇଟାକୁ ହିଁ ଅଲ୍ଟ୍ରା ଫିଲ୍ଟ୍ରେସନ୍ କୁହାଯାଉଛି ବା ଗ୍ଲୋମେରୁଲସ୍ରେ ହେଉଥିବା ଗୁଡ଼ାକୁ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ କୁହାହେଲା। ଫିଲ୍ଟ୍ରେସନ୍ କ'ଣ ମୁଁ ଅଲରେଡ଼ି କହିଛି, ମାନେ ଛାଣୁଛି, ମାନେ ଛାଣିବା କାର୍ଯ୍ୟ। ତାପରେ ଆସିଲା ଟ୍ୟୁବୁଲାର ରିଆବଜର୍ପସନ୍। ତାପରେ ଆମେ ଦେଖିଥିଲେ ଯେମିତି ପିସିଟିରେ ଆମିନୋ ଏସିଡ୍ ହେଲା, ଗ୍ଲୁକୋଜ୍ ହେଲା, ଏଇଟା ସବୁ ରିଆବଜର୍ଭ ହେଇଯାଉଛି, ପୁଣି ବ୍ଲଡ଼ ଭେସଲକୁ ପଳେଇ ଆଉଛି ଦରକାରୀ ଜିନିଷ ଗୁଡ଼ା, ସେଇଟାକୁ କୁହାଯାଉଛି ରିଆବଜର୍ପସନ୍। ଏବଂ ସିକ୍ରେସନ୍ କ'ଣ? ସିକ୍ରେସନ୍ ଅର୍ଥାତ୍ ଆମେ ଯେଉଁ ଦେଖିଥିଲେ ଯେ ଆପଣଙ୍କର ଯେଉଁ ପିସିଟି, ଯେଉଁ ଲୁପ୍ ଅଫ୍ ହେନଲେ ଏଗୁଡ଼ା ସବୁ ରହିଛି, ତାହା ଉପରେ ବ୍ଲଡ଼ କ୍ୟାପିଲାରିଜ୍ ଗୁଡ଼ାକ ଗୁଡ଼େଇ ହେଇ ହେଇକିନା ରହିଛନ୍ତି ସବୁର ଉପରେ, ଠିକ୍ ଅଛି। ତ ବାଇଚାନ୍ସ ଆପଣଙ୍କର ଯେଉଁ ଯାଇଛି, ଆପଣଙ୍କର ଯେଉଁ ବ୍ଲଡ଼ କ୍ୟାପିଲାରିଜ୍, ତା ଭିତରେ ବାଇଚାନ୍ସ ଆପଣଙ୍କର କିଛି ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ପଳେଇ ଯାଇଛି, ବାଇଚାନ୍ସ ପଳେଇ ଯାଇଛି ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା, ସିଏ କ'ଣ କରେ, ସେ ବ୍ଲଡ଼ ଭେସଲ୍ ବା ବ୍ଲଡ଼ କ୍ୟାପିଲାରିଜ୍ ସିଏ ତାକୁ ସିକ୍ରେଟ୍ କରିଦିଏ, ସିକ୍ରେଟ୍, ଠିକ୍ ଅଛି, ସିକ୍ରେଟ୍ ଆଉଟ୍ ଅର୍ଥାତ୍ ସିକ୍ରେସନ୍ କରିଦେବ। ପ୍ରଥମତଃ କ'ଣ ପିସିଟି ପାଖରେ ସେ ରିଆବଜର୍ଭ କଲା, ଯେଉଁଟା ଦରକାର ଜିନିଷ ଗୁଡ଼ାକ ଆବଜର୍ଭ କରିନେଲା। ତ କିନ୍ତୁ ସିକ୍ରେସନ୍ କ'ଣ ନା ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ କିଛିଟା ପଳେଇ ଯାଇଥାଏ ସେ ତାକୁ ପୁଣି ସିକ୍ରେଟ୍ ଆଉଟ୍ କରିଦେବ, ଠିକ୍ ଅଛି। ତାପରେ ଏକ୍ସକ୍ରିସନ୍। ତ ଟୋଟାଲି ପ୍ରୋସେସ୍ ହେଉଛି ତାର ମେକାନିଜିମ୍ ଅଫ୍ ଏକ୍ସକ୍ରିସନ୍। ଟୋଟାଲି ଆମେ ଦେଖିଲେ ୟୁରିନ୍ ଫର୍ମେସନ୍ ହେବ, ଫିଲ୍ଟ୍ରେସନ୍ ହେବ, ରିଆବଜର୍ପସନ୍ ହେବ, ସିକ୍ରେସନ୍ ହେବ, ତାପରେ ଏକ୍ସକ୍ରିସନ୍ ହେବ, ଠିକ୍ ଅଛି। ତ ତାରି ବିଷୟରେ ଏଠି ଲେଖାଯାଇଛି। ଏଇଠି ଗୋଟେ ପଏଣ୍ଟ ଦେଖନ୍ତୁ, ଆମର ଯେଉଁ ଗ୍ଲୋମେରୁଲସ୍ରେ ଯେଉଁ ଫିଲ୍ଟ୍ରେସନ୍ କାମ ହେଉଛି ତାର ରେଟ୍କୁ କୁହାହେଉଛି ଆମର ଗ୍ଲୋମେରୁଲାର ଫିଲ୍ଟ୍ରେଟ୍ ରେଟ୍, ଅର୍ଥାତ୍ ଆପଣଙ୍କର ଆପ୍ରୋକ୍ସିମେଟଲି 1 ମିନିଟ୍କୁ ଆପଣଙ୍କର ଆପ୍ରୋକ୍ସିମେଟଲି 120 ବା 125 ମିଲିଲିଟର ଆପଣଙ୍କର କ'ଣ ହେଇଥାଏ, ଆପଣଙ୍କର ୟୁରିନ୍ ଫିଲ୍ଟ୍ରେଟ୍ ହେଇଥାଏ, ଠିକ୍ ଅଛି। ଆପଣଙ୍କର 125 millilitre per minute ଆମେ କହିପାରିବା, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ ଏଇଟା ରିଆବଜର୍ପସନ୍ କଥା କହିଲି, ସିକ୍ରେସନ୍ କଥା କହିଲି ଏବଂ ମିକ୍ଚୁରେସନ୍। ମିକ୍ଚୁରେସନ୍ କ'ଣ? ମିକ୍ଚୁରେସନ୍କୁ ଆମେ କହିଥାଉ ୟୁରିନେସନ୍ ବୋଲି। କ'ଣ ନା ୟୁରିନେସନ୍ ଯାହା, ମିକ୍ଚୁରେସନ୍ ସେୟା। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ଏଥିରେ କ'ଣ ହେବ ନା ୟୁରିନ୍ ଆସିକିନା ଫିଲ୍ଟରେଟ୍ ହେଇକି ତାପରେ ୟୁରିନ୍ ଆସିଲା, ୟୁରିନ୍ ଆସିକିନା ଆପଣଙ୍କର ୟୁରିନାରୀ ବ୍ଲାଡରରେ ଷ୍ଟୋର୍ ହେଇକି ରହେ। ଯେତେବେଳେ ଏଇଟା ଏକ୍ସକ୍ରିଟ୍ ହେବ, ସେତେବେଳେ ୟୁରିନାରୀ ବ୍ଲାଡର ଷ୍ଟ୍ରେଚ୍ ହେଇଯାଏ। ତାପରେ କ'ଣ ହେବ ଦେଖନ୍ତୁ, ଯେତେବେଳେ ଆସିକି ଷ୍ଟୋର୍ ହେଇକି ରହିଲା, ସେତେବେଳେ କିଛି ରିସେପ୍ଟର ଥାଆନ୍ତି, ଯେଉଁମାନେ କି କନେକ୍ଟ ହେଇଥାନ୍ତି ଆପଣଙ୍କର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ସହିତ। ସେମାନେ କ'ଣ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ରୁ ଯେତେବେଳେ ସିଗ୍ନାଲ ମିଳିଯିବ, ସେତେବେଳେ ଏଇ ଯେଉଁ ୟୁରିନ୍ ଥ୍ରୁ ୟୁରେଥ୍ରା ଏଇଟା ଏକ୍ସକ୍ରିଟ୍ ହେଇଯିବ। ଏତିକି ପ୍ରୋସେସ୍ ଆପଣ ବୁଝିପାରିଲେ। ଏବଂ କିଛି ଏକ୍ସଟ୍ରା ପଏଣ୍ଟ ଦିଆଯାଇଛି, ଯେଉଁଟାକି କମ୍ପୋଜିସନ୍ ଅଫ୍ ୟୁରିନ୍। ୟୁରିନ୍ରେ ପ୍ରାୟତଃ ଆପଣଙ୍କର 95% ୱାଟର୍ ଥାଏ, କିଛି ପରିମାଣର ୟୁରିଆ ଥାଏ, କିଛି ୟୁରିକ୍ ଏସିଡ଼୍ ଥାଏ, କିଛି କ୍ରିଏଟାନାଇନ୍ ବି ଥାଏ। ଏବଂ ଆପଣଙ୍କର ବ୍ଲଡ଼ର ଯେଉଁ, ସରି, ଆପଣଙ୍କର ୟୁରିନ୍ର pH value ହେଉଛି 6। ଅର୍ଥାତ୍ 6 ଅର୍ଥ କ'ଣ ନା ଏଇଟା ଏସିଡ଼ିକ୍ ଇନ୍ ନେଚର୍। ତ ଆମେ ଜାଣିଥିଲେ what is acid, what is base। ନା ଆପଣଙ୍କର ଯେଉଁ ଏଲିମେଣ୍ଟ ବା ଯେଉଁ କମ୍ପାଉଣ୍ଡରୁ କ'ଣ କରେ ନା ଆକ୍ୱେସ୍ ସଲ୍ୟୁସନ୍ରେ H+ ion ଦିଏ। ଯିଏ ଆକ୍ୱେସ୍ ସଲ୍ୟୁସନ୍ରେ H+ ion ଦିଏ, ତାକୁ ଆମେ ଏସିଡ଼୍ କହିଥାଉ। ଯିଏ ଆକ୍ୱେସ୍ ସଲ୍ୟୁସନ୍ରେ OH- ion ଦେଇଥାଏ ବା ହାଇଡ୍ରୋକ୍ସିଲ୍ ଆୟନ୍ ଦେଇଥାଏ, ତାକୁ ଆମେ କହିଥାଉ ବେସ୍ ବୋଲି। ତ ଆପଣଙ୍କର ଯେଉଁ ୟୁରିନ୍ ରହିଛି, ୟୁରିନ୍ ହେଉଛି ଏସିଡ଼ିକ୍ ଇନ୍ ନେଚର୍। ତାହେଲେ ଏଥିରେ H+ ion ଆସିଲା କେଉଁଠୁ? ଆପଣଙ୍କର ଯେଉଁଟା ଆମେ PCT ଦେଖିଥିଲେ, PCT secrete କରେ H+ ion, ଯେଉଁଟାକି ୟୁରିନ୍ରେ ମିଶିଲା, ତେଣୁ ୟୁରିନ୍ ଏସିଡ଼ିକ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣଙ୍କର ବେଳେବେଳେ ଦେଖିଥିବେ, ଆପଣଙ୍କର ଯେଉଁ ୟୁରିନ୍ ରହିଛି ସେଇଟା ସ୍ଲାଇଟଲି ୟେଲୋ ଦେଖିବାକୁ। ତ ୟେଲୋ କଲର୍ କାହିଁକି ନା ସେଥିରେ ୟୁରୋକ୍ରୋମ୍ ପିଗମେଣ୍ଟ ଥାଏ। ୟୁରୋକ୍ରୋମ୍ ପିଗମେଣ୍ଟ ଥିବାରୁ ଏଇଟା ୟେଲୋ କଲର୍ ଦେଖାଯାଇଥାଏ। ଏବଂ ଷ୍ଟଡି ଅଫ୍ କିଡ଼ନୀ ଆମେ କହିବା ନେଫ୍ରୋଲୋଜି। ଏବଂ ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ଆମେ କହିବା ନେଫ୍ରୋଲୋଜିଷ୍ଟ। ଅର୍ଥାତ୍ ଆମ କିଡ଼ନୀ ଯଦି ଖରାପ ହେଇଗଲା, ଆମେ କାହା ପାଖକୁ ଯିବା ନା ନେଫ୍ରୋଲୋଜିଷ୍ଟ, ତାଙ୍କ ପାଖକୁ ଯିବା। ଏବଂ କଲର୍ ମୁଁ କହିଥିଲି ରେଡ଼ିସ୍ ବ୍ରାଉନ୍, ଏବଂ କେତେକ ବୁକ୍ରେ ଆପଣ ଦେଖିବେ କଲର୍ ଦେଇଥିବ ରେଡ଼୍ କଲର୍ ବୋଲି। ଠିକ୍ ଅଛି, କ'ଣ ଦେଇଥାଏ? ରେଡ଼୍ କଲର୍ ବୋଲି ଦେଇଥାଏ। ଏତିକ ପାର୍ଟ ଆମେ ଏଥିରେ ପଢ଼ିଲେ। ତାପରେ ଦେଖନ୍ତୁ, ଆମେ ଡାୟାଲିସିସ୍ କ'ଣ? ଆପଣଙ୍କର କିଡ଼ନୀ ଖରାପ ହେଇଗଲା, କିଡ଼ନୀ ଖରାପ ହେଇଗଲା, ମୁଁ କହିଲି ରିପେୟାର କରିହେବନି ତାକୁ, କିନ୍ତୁ ରିପ୍ଲେସ୍ କରିହେବ। ତ ରିପେୟାର କରିହେବନି, ତାମାନେ ଆମେ କ'ଣ କରିବା? ରିପ୍ଲେସ୍ କରିହେବ, ଅର୍ଥାତ୍ କିଡ଼ନୀର ଯାହା କାମ ରହିଥିଲା, ଛାଣିବା କାର୍ଯ୍ୟ, ସେଇଟାକୁ ଆମେ ଆର୍ଟିଫିସିଆଲ ପ୍ରୋସେସ୍ରେ ଆମେ ତାକୁ କରିପାରିବା। କ'ଣ ନା ଡାୟାଲିସିସ୍ ପ୍ରୋସେସ୍ରେ କ'ଣ ହେଇଥାଏ, ଆପଣ ଏଠି ଦେଖନ୍ତୁ। ଆପଣଙ୍କର ଏତେ ନାହିଁ, କିନ୍ତୁ ଡାୟାଲିସିସ୍ ଖାଲି ଦେଖିନିଅନ୍ତୁ ଯେ ଡାୟାଲିସିସ୍ରେ ଆପଣ ଏ ଫିଗର ଏମିତି ଲଗେଇ ପାରିବେ କିମ୍ବା ଆପଣଙ୍କର ହ୍ୟାଣ୍ଡ ଯେଉଁ ରହିଛି, ହ୍ୟାଣ୍ଡର ଯେଉଁ ଭେନ୍ ରହିଛି, ଆପଣଙ୍କର କ'ଣ ଆମେ ପଢ଼ିଥିଲେ ନା ରେନାଲ୍ ଆର୍ଟେରିଜ୍ ଦେଇକିନା ଇମ୍ପ୍ୟୁରିଟି ବ୍ଲଡ଼ ଆସିଥାଏ। ତ ସେ ଭେନ୍ କ'ଣ କରିବେ ନା ହାତରେ ଯେଉଁ ଭେନ୍ ରହିଛି, ସେଠୁ ଆପଣଙ୍କର ଏମିତି ଡକ୍ଟ ଲଗେଇକିନା ସେ ବ୍ଲଡ଼କୁ କଢ଼ାଯାଏ। କଢ଼ାଗଲା, ତାପରେ ସେଇଟା ଆପଣଙ୍କର ଡାୟାଲିସିସ୍ ଚାମ୍ବର ଥାଏ, ସେଠି ସେଇଟା ଫିଲ୍ଟ୍ରେସନ୍ ହେବ, ୱେଷ୍ଟ ମ୍ୟାଟେରିଆଲ୍ ରହିଯିବ ଏବଂ ପିଓର ବ୍ଲଡ଼ ପୁଣି ଆପଣଙ୍କର ବଡ଼ିକୁ ପଳେଇବ। କିନ୍ତୁ ଡାୟାଲିସିସ୍ ପ୍ରୋସେସ୍କୁ ଆମେ ହିମୋଡାୟାଲିସିସ୍ ବି କହିଥାଉ। କିନ୍ତୁ ଏ ପ୍ରୋସେସ୍ରେ ମଣିଷ ଅଳ୍ପ ଦିନ ବଞ୍ଚିପାରିବ, ବେଶୀ ଦିନ ବଞ୍ଚିପାରିବ ନାହିଁ। ତେଣୁ ଆମକୁ କିଡ଼ନୀର ଯତ୍ନ ନେବାକୁ ପଡ଼ିବ। ଆମେ ଯଦି କିଛି ବି ଆମେ ଯଦି ମାନେ ଯାହା ନାହିଁ ତାହା ଆମେ ତ ଏବେ ଖାଇଦେଉଛେ, ଫୁଡ଼୍ ସବୁ ଖାଇଦେଉଛେ, ତ ତା ଦ୍ୱାରା କ'ଣ ହେବ? ଆମ କିଡ଼ନୀ ଉପରେ ଇମ୍ପାକ୍ଟ ପଡ଼ିବ। କିଡ଼ନୀରେ ଯେତେବେଳେ ଅଧିକ ଇମ୍ପ୍ୟୁରିଟିଜ୍ ହେଇଯିବ, ସିଏ କ'ଣ କରିବ? ଫିଲ୍ଟ୍ରେସନ୍ କରି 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 ଥକା ହେଇଯିବ, ଅର୍ଥାତ୍ ଆପଣଙ୍କର କିଡ଼ନୀ ନଷ୍ଟ ହେଇଯିବ, କିଡ଼ନୀ ଖରାପ ହେଇଯାଇପାରେ। ସେଥିଲାଗି ଆପଣ ସଫିସିଏଣ୍ଟ ପାଣି ବି ପିଇବା ଦରକାର, ଯେମିତି ଆପଣଙ୍କର କିଡ଼ନୀକୁ ବଞ୍ଚେଇ ହେବ। କିଡ଼ନୀ ହେଲା, ଲଙ୍ଗସ୍ ହେଲା, ଏଗୁଡ଼ା ଯେମିତି ଠିକ୍ ଭାବରେ ଫଙ୍କସନ୍ କରିବା ଦରକାର। ଠିକ୍ ଅଛି, ତ ଆମେ ଏତେବେଳେ ଯାଏଁ କ'ଣ ପଢ଼ିଲେ, ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। What is excretion? ଆପଣଙ୍କର ଏକ୍ସକ୍ରେଟୋରୀ ଏଲିମେଣ୍ଟ କ'ଣ? ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଏନିମଲ୍ ରହିଛନ୍ତି, ତାଙ୍କର different types of excretory organ ରହିଛି, ସେମାନଙ୍କର ବଡ଼ିରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କର ଏକ୍ସକ୍ରେଟୋରୀ କମ୍ପାଉଣ୍ଡ ଫର୍ମେସନ୍ ହୋଇଥାଏ। ଏବଂ ହ୍ୟୁମାନ୍ ବଡ଼ିର ଏକ୍ସକ୍ରେଟୋରୀ ଅର୍ଗାନ୍ କେଉଁ କେଉଁ ଗୁଡ଼ା? କିଡ଼ନୀ, ଲଙ୍ଗସ୍, ଏଗୁଡ଼ା ସବୁ ମୁଁ କହିଥିଲି। ଏବଂ ଆମେ ଏଠି ପଢ଼ିଲେ କିଡ଼ନୀ। କିଡ଼ନୀ ଭିତରେ ନେଫ୍ରନ୍ ରହିଛି, ନେଫ୍ରନ୍ର ଷ୍ଟ୍ରକ୍ଚର ଦେଖିଲେ, ତାର ସବୁ ଫଙ୍କସନ୍ ଗୁଡ଼ାକ ସବୁ ଦେଖିଲେ, କେଉଁଭଳି ଭାବରେ ସେ ପ୍ରୋସେସଟା ହେଉଛି ବି ଆମେ ଦେଖିଲେ। ତାପରେ ଆମେ ଦେଖିଲେ ଯେ ଆପଣଙ୍କର ମେକାନିଜିମ୍ରେ, ଅର୍ଥାତ୍ କେଉଁ କେଉଁ ପ୍ରୋସେସ୍ ଦେଇକିନା ଆପଣଙ୍କର ଏଇ ଟୋଟାଲ୍ ପ୍ରୋସେସଟା ହେଉଛି। ଆପଣଙ୍କର ପ୍ରଥମେ ୟୁରିନ୍ ଫର୍ମେସନ୍ ହେବ, ଫିଲ୍ଟ୍ରେସନ୍ ହେବ, ତାପରେ ସେଇଟା ରିଆବଜର୍ପସନ୍ ହେବ, ସିକ୍ରେସନ୍ ହେବ, ଏକ୍ସକ୍ରିସନ୍ ହେବ ଥ୍ରୁ ୟୁରେଥ୍ରା। ଠିକ୍ ଅଛି, ଆପଣଙ୍କର ଯେଉଁ ୟୁରେଥ୍ରା ରହିଛି ବା ୟୁରିନାରୀ ବ୍ଲାଡର ଏବଂ ୟୁରେଥ୍ରା ରହିଛି, ସେଇଟା ହେଉଛି ସର୍ଟ ଇନ୍ ଫିମେଲ୍। ଠିକ୍ ଅଛି, ଫିମେଲ୍ ମାନଙ୍କର ସେଗୁଡ଼ା ସର୍ଟ ଦେନ୍ ଆପଣଙ୍କର ମେଲ୍। ଠିକ୍ ଅଛି, ଏତିକ ପଏଣ୍ଟ ଆମେ ମନେ ରଖିଲେ। ଏବଂ ତା ଭିତରେ ମୁଁ କହିଥିଲି ଗ୍ଲୋମେରୁଲସ୍ ଫିଲ୍ଟର ରେଟ୍ କ'ଣ, ଷ୍ଟଡି ଅଫ୍ କିଡ଼ନୀ କ'ଣ କୁହାଯାଏ, କିଡ଼ନୀର କଲର୍ କେମିତି, ତାର ସେପ୍ କେମିତି, ତାର ଲୋକେସନ୍ କେଉଁଠି ଏବଂ କମ୍ପୋଜିସନ୍ ଅଫ୍ ୟୁରିନ୍ କ'ଣ, ୟୁରିନ୍ର pH କେତେ, ୟୁରିନ୍ କଲର୍ ୟେଲୋ କାହିଁକି ଏବଂ ଯେଉଁ ୟୁରିନ୍ର ଯେଉଁ ସ୍ମେଲ୍ ହେଇଥାଏ due to presence of ammonia, ammonia presence ହେତୁ ସେଇଟା ୟୁରିନ୍ର ଯେଉଁ ସ୍ମେଲ୍ ଆସେ, ସେଇଟା ହେଉଛି due to presence of ammonia. ତାପରେ ଆମେ କ'ଣ ପଢ଼ିବା ଏଠି? ଡାୟାଲିସିସ୍ ଆମେ ଦେଖିଲେ, ଯଦି କିଡ଼ନୀ ଖରାପ ହେଇଗଲା ତା ବଦଳରେ ଆମେ କ'ଣ କରିପାରିବା, ଠିକ୍ ଅଛି। ତାପରେ ଆପଣଙ୍କର ଦେଖିଲା, ଦେଖନ୍ତୁ, ଏକ୍ସକ୍ରିସନ୍ ଇନ୍ ପ୍ଲାଣ୍ଟସ୍, ଅର୍ଥାତ୍ ଆପଣଙ୍କର ଯେଉଁ ପ୍ଲାଣ୍ଟ ରହିଛନ୍ତି, ତ ପ୍ଲାଣ୍ଟରେ ଆପଣଙ୍କର ଏକ୍ସକ୍ରିସନ୍ କେମିତି ହେବ ପ୍ଲାଣ୍ଟସରେ, ଠିକ୍ ଅଛି। ତ ପ୍ଲାଣ୍ଟ ଆପଣଙ୍କର ପ୍ଲାଣ୍ଟରେ ତ ସେମିତି କୌଣସି ପ୍ରକାରର କିଛି ଆପଣଙ୍କର ସ୍ପେଶିଆଲ ତ କିଛି ନଥାଏ ନା। ଆପଣଙ୍କର ଯେଉଁ ପ୍ଲାଣ୍ଟସ୍ ରହିଛି, ପ୍ଲାଣ୍ଟସରେ ତ କିଛି ସ୍ପେଶାଲ ତାଙ୍କର ଏକ୍ସକ୍ରେଟୋରୀ ଅର୍ଗାନ ନାହିଁ, ତାହେଲେ ସେମାନେ କେମିତି କରୁଛନ୍ତି ଏକ୍ସକ୍ରିଟ୍? ଆମେ ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଆନିମାଲ୍ କଥା ପଢ଼ିଲେ, ଆମେ ହ୍ୟୁମାନ୍ କଥା ବି ପଢ଼ିଲେ, ତ ପ୍ଲାଣ୍ଟ କେମିତି କରୁଛି ନା ପ୍ଲାଣ୍ଟ ବଡ଼ିରେ କ'ଣ ଥାଏ? ପ୍ଲାଣ୍ଟ ବଡ଼ିରେ ପ୍ଲାଣ୍ଟ ଯେଉଁ ଆମେ ଦେଖିଥିଲେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ସେ କ'ଣ କରେ ନା ଅକ୍ସିଜେନ୍ ରିଲିଜ୍ କରେ, ସେଇଟା ହେଉଛି ତା'ର ଟାଇପ୍ ଅଫ୍ ଗୋଟେ ଏକ୍ସକ୍ରିସନ୍। ସେମିତି ତା'ର ରେସ୍ପିରେସନ୍ ବେଳେ ଯେଉଁ କାର୍ବନ ଡାଇଅକ୍ସାଇଡ଼ କିଛି ବି ରିଲିଜ୍ ହେଇଥାଏ ଆମେ ପଢ଼ିଥିଲେ, ତ ସେଇଟା ବି ଟାଇପ୍ ଅଫ୍ ତା'ର ଗୋଟେ ଏକ୍ସକ୍ରିସନ୍। ଏବଂ ତା'ର ଯେଉଁ ଲିଫ୍ ରହିଛି, ଲିଫ୍ରେ ବି କିଛି ୱେଷ୍ଟ ମ୍ୟାଟେରିଆଲ୍ ଆସି ସେଟଲ୍ ହେଇଯାଏ ଲିଫ୍ରେ ଏବଂ ସେ ଯେଉଁ ଲିଫ୍ଟା ଶୁଖିକିନା ଝଡ଼ି ପଡ଼େ, ତ ସେଇଟା ବି ତା'ର ଗୋଟେ ଟାଇପ୍ର ୱେଷ୍ଟ ପ୍ରଡ଼କ୍ଟ, ଠିକ୍ ଅଛି। ଏବଂ ଆପଣ କେତେ ଗୁଡ଼ିଏ ଦେଖିଥିବେ ଯେ କେତେ ଗୁଡ଼ିଏ ପ୍ଲାଣ୍ଟରେ ୱେଷ୍ଟ ପ୍ରଡ଼କ୍ଟ ଆସିକିନା ଭାକ୍ୟୁଲରେ ରହେ, ଭାକ୍ୟୁଲ୍ସ ଯେତେବେଳେ ଫୁଲ୍ ହେଇଯାଏ ସେଇଟା ଫାଟିଯାଏ। ତାପରେ ଦେଖିଥିବେ ଯେଉଁ ଗମ୍ସ ରେଜିନ୍ ଗୁଡ଼ାକ ବାହାରି ପଡ଼େ ଯେଉଁ ପ୍ଲାଣ୍ଟର, ତ ସେଗୁଡ଼ା ସବୁ ଆମ ପାଇଁ ଉପକାରୀ, ବଟ୍ ସେଗୁଡ଼ା ହେଉଛି ତା'ର ସବୁ ଗୋଟେ ଗୋଟେ ଏକ୍ସକ୍ରେଟୋରୀ ବା ତା ଗୋଟେ ଗୋଟେ ୱେଷ୍ଟ ପ୍ରଡ଼କ୍ଟ ଆମେ କହିପାରିବା, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଦେଖିଥିବେ ପ୍ଲାଣ୍ଟରେ ଯେଉଁ ଆମର ଟ୍ରାନ୍ସପିରେସନ୍ ପଢ଼ିଥିଲେ, ଏକ୍ସେସ୍ ୱାଟରକୁ ସେ ଲସ୍ କରେ, ତ ସେଇଟା ବି ଗୋଟେ ଟାଇପ୍ର ଆପଣଙ୍କର ଏକ୍ସକ୍ରିସନ୍ ଇନ୍ ପ୍ଲାଣ୍ଟସ୍, ଠିକ୍ ଅଛି। ତ ଏତିକ ଜିନିଷ ଆମେ ପଢ଼ିଲେ। ତ ଆମର ପ୍ଲାଣ୍ଟର କୌଣସି ପ୍ରକାର ଗୋଟେ ସ୍ପେସିଫିକ୍ ଅର୍ଗାନ ନାହିଁ, ତ ତା'ର ଏଇ ପ୍ରୋସେସ୍ରେ ଏକ୍ସକ୍ରିସନ୍ ହେଇଥାଏ। ଏଠି ଦେଖିପାରୁଥିବେ, ଏଠି ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ଏଠି ଗମ୍ ରେଜିନ୍ ଏଗୁଡ଼ା ସବୁ ବାହାରୁଛି, ଆପଣଙ୍କର ଟ୍ୟାନିନ୍ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରକାରର ୱେଷ୍ଟ ମ୍ୟାଟେରିଆଲ୍, ଯେଉଁଟାକି ଆମ ପାଇଁ ଏଗୁଡ଼ା ସବୁ ହେଉଛି ହେଲ୍ପଫୁଲ୍, କିନ୍ତୁ ତାଙ୍କ ପାଇଁ ହେଲ୍ପଫୁଲ୍ ନୁହେଁ। ଆପଣ ଦେଖିଥିବେ ଆପଣଙ୍କର ପଡ଼ିବ ଯେଉଁ ସିନକୋନା ଟ୍ରି, ସିନକୋନା ଟ୍ରିରେ କୁଇନାଇନ୍ ଅଛି, ନିକୋଟିନ୍, ଏଗୁଡ଼ା ସବୁ ତାର ହେଉଛି ଗୋଟେ ୱେଷ୍ଟ ପ୍ରଡ଼କ୍ଟ, ବଟ୍ ଏଗୁଡ଼ା ସବୁ ଆମ ପାଇଁ ଉପକାରୀ ଜିନିଷ, ଠିକ୍ ଅଛି। ତ ଏତିକ ଜିନିଷ ଆମେ ଆଜି ପଢ଼ିଲେ, ଟୋଟାଲ୍ ଉପରେ ପ୍ରୋସେସ୍ କ'ଣ ବୁଝିଲେ। ଆଉ ଯଦି କିଛି ଡାଉଟ୍ ଥିବ ଆପଣ ପଚାରିପାରିବେ। ଆଜି ପାଇଁ ଏତିକି, thank you.